ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ସାଇ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରୁଛନ୍ତି ନ୍ୟୁ ଇୟର୍ସ କ୍ୟାଲେଣ୍ଡର ମେସେଜ ଉପରେ ଆମେ ଆଲୋଚନା କରିବା, ଯାହାକୁ ଆପଣମାନେ ଦେଖିଛନ୍ତି, "Here is the truth, God's harmony is here." ଅବଶ୍ୟ ଏହାର ଏକ ଭିନ୍ନ ରୂପ ଆଜି ୟୁଟ୍ୟୁବରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ଯାହା ବି ହଉ, ଏହି ଚମତ୍କାର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବା ସେଇ ଅନ୍ତର୍ଜଗତର ଦେବତାମାନଙ୍କର ସାବିତ୍ରୀଙ୍କୁ ସହାୟତା ପ୍ରଦାନ। ତେଣୁ ଆମେ ସେଇ ବିଷୟରେ ଯେ ଆଲୋଚନା କରିବା ଚମତ୍କାର ଭାବରେ, ସେଇ ଦିବ୍ୟ ବାଣୀ ଯାହା ନ୍ୟୁ ଇୟର୍ସ କ୍ୟାଲେଣ୍ଡରରେ ଆପଣମାନେ ଦେଖିଛନ୍ତି, ପେଜ ନମ୍ବର 498ର, "Here is the truth, God's harmony is here." ଏଇ ଏକ ଭିନ୍ନ ପର୍ଯ୍ୟାୟରେ ତାହା ଲେଖା ହେଇଛି। ଆମେ ଯାହାର ପରିକଳ୍ପନା କରିବା ଏବଂ ତା ଭିତରେ ସାମାନ୍ୟ ଆଲୋଚନା କରିବାର ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କରି ଆସିଲେଣି, ମା ନିଜର ଅନ୍ତଃ ଜଗତକୁ ପ୍ରବେଶ କରୁଛନ୍ତି, ତାରି ଭିତରେ ଅନେକ ସମ୍ଭାବନା ଦୁର୍ଭାବନାର ଚିତ୍ର ଆପଣମାନେ ଦେଖିଛନ୍ତି। ଏ ଦୃଶ୍ୟ ଆପଣମାନଙ୍କ ପାଇଁ ନୂଆ ନୁହେଁ। ତାରି ଭିତରେ ଅନେକ ଥ୍ରେଟନିଂ ଆସୁଛି, ଅନେକ ଆନନ୍ଦ ଆସୁଛି, ଅନେକ ପ୍ରଶାନ୍ତି ଆସୁଛି, ତାରି ଭିତରେ ଯାଉଛନ୍ତି। ଶେଷ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, ଯୋଉ ସ୍ୱର ଆମେ ଶୁଣିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଯେତେବେଳେ ପ୍ରବେଶ କରି କରି ଯାଉଛନ୍ତି, "Traveller or pilgrim of the inner world", 498, ଯୋଉଥିରେ ଏ ମେସେଜଟି ଆପଣ ପାଇବେ, ସେଇ ଭଏସଟାକୁ ଆମେ ଶୁଣୁଛନ୍ତି। Traveller or pilgrim of the inner world, କାରଣ ଆମେ ଜାଣିଛନ୍ତି, ଆମେ ଆଲୋଚନା କରୁଛନ୍ତି Book 7, Canto 3, the entry into the inner countries, ଆନ୍ତ ରାଜ୍ୟକୁ ପ୍ରବେଶ। ତାରି ଭିତରେ ଅନେକ ବାଟ ଅତିକ୍ରମ କରିସାରିଲା ପରେ ଆମେ ଆଜି ସେ ଶବ୍ଦ ଶୁଣୁଛନ୍ତି, "Traveller or pilgrim of the inner world." Traveller ମାନେ ହେଉଛି ଯାତ୍ରୀ, ପିଲିଗ୍ରିମ ତୀର୍ଥଯାତ୍ରୀ। ଟ୍ରାଭେଲର ଅର୍ ପିଲିଗ୍ରିମ, ସବୁ ଯାକ ଟ୍ରାଭେଲର ଯେ ପିଲିଗ୍ରିମ ହେଇଥିବେ ତାହା ନୁହେଁ। ତେଣୁ ଦୁଇଟା କଥା ଲେଖୁଛନ୍ତି, traveller or pilgrim, who travels is pilgrim, who travels is traveller, sorry, who travels is traveller, କିନ୍ତୁ ପିଲିଗ୍ରିମ ଗୋଟେ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି। ତେଣୁ ଏଠି କହୁଛନ୍ତି ଯୋଉ ପିଲିଗ୍ରିମ ଅର୍ ଟ୍ରାଭେଲର କୋଉଠି? Of the inner world, fortunate thou art to reach our brilliant air. ତୁମେ ହେଉଛ ସେଇ ଭାଗ୍ୟବାନ, to reach our brilliant air, flaming with thought's supreme finality. ତେଣୁ ତୁମେ ହେଉଛ ସେଇ ସୌଭାଗ୍ୟବତୀ, କଣ କରୁଛ? To reach our brilliant air, ଏଇ ଚମତ୍କାର ପରିବେଶ ଭିତରକୁ ଆସିକରି ପହଞ୍ଚିଥିବ। ଫ୍ଲେମିଂ ୱିଥ୍ ଯୋଉ air, flaming with thought supreme finality, ଏଠି ଆସିକରି ପହଞ୍ଚିଛନ୍ତି। ତାପରେ କହୁଛନ୍ତି, "O aspirant to the perfect way of life", ହେ ଆସ୍ପୃହାମୟୀ, O aspirant to the perfect way of life, ଯିଏ ଜୀବନର ପୂର୍ଣ୍ଣତା ଖୋଜୁଛି, ଯାହା ଆସ୍ପୃହା କରୁଛି, ତୁମେ ହେଉଛ ସେଇ। ମାଙ୍କର ଆଉ ଗୋଟେ ରୂପ, O aspirant to the perfect way of life, here find it. ତୁମେ ଯାହା ଖୋଜୁଛ, ଯୋଉଥିପାଇଁ ତୁମେ ଅନୁସନ୍ଧାନରେ ବାହାରିଛ, here find it. Rest from search and live at peace. Rest from search, ଆଉ ଖୋଜିବାର ଦରକାର ନାହିଁ। କଣ? ବିରାମ ଦିଅ, ଆଣ୍ଡ ଲିଭ୍ ଆଟ୍ ପିସ୍, ଶାନ୍ତିରେ ରୁହ। Ours is the home of cosmic certainty. ଆମେ ଯେଉଁଠି ରହୁଛି, ଏଇ ଯୋଉ ଜାଗା, ଏଇ ଯୋଉ ସ୍ଥାନରେ ତୁମେ ଆସିକରି ପହଞ୍ଚିଛ, ପ୍ରଥମେ କହିଲେ କେତେ କଣ ନା ବ୍ରିଲିଆଣ୍ଟ ଏୟାର, ତାପରେ କହୁଛନ୍ତି flaming with thought's supreme finality। ତାପରେ ଏଠି ଆସିକରି ପହଞ୍ଚି, here find ଇଟ୍। ତୁମେ ଯାହାକୁ ଅନୁସନ୍ଧାନ କରୁଛ, ଖୋଜୁଛ, ଯାହାକୁ ତମେ ଅନୁସନ୍ଧାନରେ ବାହାରିଛ, here find ଇଟ୍, ତୁମେ ତାକୁ ଏଇଠି ହିଁ ପାଅ। ରେଷ୍ଟ ଫ୍ରମ୍ ସର୍ଚ୍ଚ, ଆଉ ଖୋଜିବା ଦରକାର ନାହିଁ। Rest from search and live at peace. ଆନନ୍ଦରେ ଏଇଠି ରୁହ, କାରଣ ତୁମର ଅନୁସନ୍ଧାନର ସବୁ ଯାକ ସରିଯାଇଛି, ଶିଖର ଛୁଇଁ ସାରିଛି, ଆଉ ଖୋଜିବାର କୌଣସି ଆବଶ୍ୟକତା ନାହିଁ। Ours is the home of cosmic certainty. ଆମେ ଯୋଉଠି ରହୁଛୁ ସେ ଘରଟା ହଉଛି କଣ? ଆୱାର୍ସ, ଆମର ଘର, ଆମର ନିଳୟ, ସେ ହଉଛି କଣ? ହୋମ୍ ଅଫ କସ୍ମିକ ସର୍ଟନିଟି, ଜାଗତିକ ନିଶ୍ଚିତତାରେ ଭରା। ତେଣୁ ଆଉ କିଛି ନାହିଁ ଏଠି, ସବୁ ଯାକ ଖାଲି ସର୍ଟନିଟି ନୁହେଁ, କସ୍ମିକ ସର୍ଟନିଟି, ସେଇ ହଉଛି ଘରରେ ଆମେ ବାସ କରୁଛେ। Here is the truth, God's harmony is here. ଏଇ ଯୋଉ ନୂଆ ବର୍ଷର 2022 ମସିହାର କ୍ୟାଲେଣ୍ଡରରେ ଯୋଉ ବାଣୀଟି ଶୁଣିଛନ୍ତି, ସେଇ ଜିନିଷ ଲେଖା ହେଇଛି। Here is the truth, God's harmony is here. ସବୁ ଯୋଉ ସର୍ବୋତ୍ତମ ସତ୍ୟ ଯାହାକୁ ଖୋଜୁଥିଲ, here is the truth, ସତ୍ୟ ଏଇଠି ଅଛି। ଅଫକୋର୍ସ ଟି ହେଉଛି ଏଠି ସ୍ମଲ୍, କ୍ୟାପିଟାଲ ଟି ନୁହେଁ। Here is the truth, ସତ୍ୟ ଏଇଠି ଅଛି। God's harmony is here. Harmony ମଧ୍ୟ ସ୍ମଲ୍ ଲେଟର, ତେଣୁ ଏଠି ସଙ୍ଗତି, ସେଇ ଯୋଉ ସୁଷମା, ସେସବୁ ମଧ୍ୟ ଏଇଠି ରହିଛି। Register thy name in the book of the elite. ଯେତେବେଳେ ଆପଣମାନେ ଆସିଛନ୍ତି, ବଡ଼ ବଡ଼ ଯୋଉ ଭିଆଇପି ଆସନ୍ତି, ରାଷ୍ଟ୍ର ମୁଖ୍ୟମାନେ ଆସନ୍ତି, ସେମାନେ କଣ କରିବେ? ରେଜିଷ୍ଟର ଦାଇ ନେମ୍, ଗୋଟେ ରେଜିଷ୍ଟର ଥିବ, ତାতে ଦସ୍ତଖତ କରିକି ଯାଆନ୍ତି। ତେଣୁ ଏଠି ମଧ୍ୟ କହୁଛନ୍ତି କଣ? Register thy name in the book of the elite. Elite ମାନେ ସଂଖ୍ୟା ବହୁତ କମ, ତାଙ୍କରି ସାଙ୍ଗରେ ତୁମେ କଣ କରିବ ନା ରେଜିଷ୍ଟର ଦାଇ ନେମ୍, ତୁମ ନାଁ ତା ଦେହରେ ରେଜିଷ୍ଟର କର in the book of the elite. Admitted by the sanction of the few. Admitted by the sanction of the few. କମ ଲୋକଙ୍କ ପାଇଁ ଏ ସୁବିଧା ଅଛି, ଏ ସମସ୍ତଙ୍କ ପାଇଁ ନୁହେଁ। ବହୁତ ରେୟାର ଲୋକ ତା ଭିତରେ ପ୍ରବେଶ କରିପାରିବେ। Adapt thy stand of knowledge the post in mind. Thy ticket of order draw in life's bureau and praise the fate that made one of ours. ତାପରେ କହୁଛନ୍ତି ଏଇଠି ସବୁ କିଛି ୟାର ସମ୍ଭାବନା, ଯୋଉ ଭାଗ୍ୟ ଲାଇଫ୍ସ ବ୍ୟୁରୋରେ ଟିକେଟ ଅଫ ଅର୍ଡର, ଯୋଉ ଯାଇକି ପ୍ରବେଶ କରିବା ପାଇଁ ticket of order draw in life's bureau, praise thy fate that made thee one of ours. ତୁମ ନିଜର ଭାଗ୍ୟକୁ ତୁମେ ପ୍ରଶଂସା କର, କାହିଁକି ଯିଏକି ତୁମକୁ ଆମ ସହିତ ଏକାକାର କରିଛି, ଆମ ସହିତ ରହିବା ସୁଯୋଗ ଦେଇଛି। ସିଏ ତାପରେ କହୁଛନ୍ତି, all docketed and tied the mind can know. ଯାହା ବି ହଉ, ମନ ଏଠି ସବୁ କିଛି ଜାଣିପାରୁଛି। All here docketed and tied, all schemed by law the God permits to life. This is the end and there is no beyond. ଏଇ ହେଉଛି ଶେଷ, ଆ ପରେ ଆଉ କିଛି ନାହିଁ। Here is the safety of the ultimate wall. Here is the safety of the ultimate wall. ଯୋଉ ଅନ୍ତିମ ପର୍ଯ୍ୟାୟର ଯୋଉ ପ୍ରାଚୀର ଅଛି, ତାର ଯୋଉ ନିଶ୍ଚିତତା, ଯୋଉ ନିରାପତ୍ତା ଏଇଠି ହିଁ ପାଇବ। Here is the clarity of the sword of light. ଆଲୋକ ଜ୍ୟୋତିର ଯୋଉ ତୀକ୍ଷ୍ଣ ଖଣ୍ଡାଧାର, ତାର ଯୋଉ କ୍ଲାରିଟି, ସେ ମଧ୍ୟ ତୁମେ ଏଇଠି ପାଇବ, କାରଣ ଏଇଠି ସବୁ କିଛି ଅଛି। ଏକୁ ଆଉ ଛାଡିକିରି ଅନ୍ୟ କିଛି କୁଆଡେ ଯାହା ଖୋଜୁଥିଲ, ଯୋଉଥିପାଇଁ ତୁମେ ଅନୁସନ୍ଧାନରେ ବାହାରିଥିଲ, ସବୁ ଯାକ ଏଇଠି ଅଛି। Here is the victory of a single truth. ଏକମାତ୍ର ମୁଁ ନିଶ୍ଚିତତମ ସତ୍ୟର ଯୋଉ ପରମ ବିଜୟ ଏଇଠି ତୁମେ ପାଇବ। Here burns the diamond of flawless bliss. ଆନନ୍ଦ ଯୋଉଥିରେ ସାମାନ୍ୟ ତ୍ରୁଟିହୀନ ଆନନ୍ଦ, ସାମାନ୍ୟ ତ୍ରୁଟି ନଥାଏ, ତାହା କଣ କରୁଛନ୍ତି? ସେଇ କଣ ହଉଛି? ଡାଇମଣ୍ଡ ଅଫ ଫ୍ଲଲେସ୍ ବ୍ଲିସ୍। ସେଇ ଯୋଉ ଆନନ୍ଦ, ତାର ଯୋଉ ମାଧୁର୍ଯ୍ୟ, ତାର ଯୋଉ ଚାତୁର୍ଯ୍ୟ, ତାର ଯୋଉ ଯେମିତି କଣ ଡାଇମଣ୍ଡ, ସେଇ ଯୋଉ ପୂର୍ଣ୍ଣତା, ସେ କଣ ହଉଛି? ବର୍ନ ସେଇଠି ଜଳୁଛି। A favourite of heaven and nature live. Favourite ପ୍ରିୟ କାହାର? ହେଭନ ଆଣ୍ଡ ନେଚର ଏଇଠି କଣ କରୁଛି ନା ବାସ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି, ତୁମେ ଆସିକରି ପହଞ୍ଚିଛ। ଏଇ ଯୋଉ ଭଏସର ସାରାଂଶ ହଉଛି ଏଇଭଳିଆ, ତୁମେ ଆସିକରି ପହଞ୍ଚିଛ, ଆଉ ଖୋଜିବା ଦରକାର ନାହିଁ। ତୁମେ ଯାହା ଖୋଜୁଥିଲ ଏଠି ଅଛି। ଗଡ୍ସ ଟ୍ରୁଥ ଏଇଠି ଅଛି। God's all is here is the truth, ସତ୍ୟ ଏଇଠି ଅଛି। ଗଡ୍ସ ହାରମୋନି ହଉଛି ଏଇଠି ଅଛି। ବହୁତ କମ ଲୋକ ଏଠିକି ଆସିଛନ୍ତି, ତୁମେ ଭାଗ୍ୟବାନ ଏଠି ଆସିକରି ପହଞ୍ଚି ଯାଇଛ। ଏଇ ହଉଛି ଶେଷ, ଆ ପରେ ଆଉ କିଛି ନାହିଁ, ରାସ୍ତା ଆଉ କିଛି ନାହିଁ। Safety of the ultimate wall, ଯୋଉ ଶେଷ ଅନ୍ତିମ ପ୍ରାଚୀର ଅଛି, ତାର ନିରାପତ୍ତା ମଧ୍ୟ ଆରି ଭିତରେ ଅଛି। Clarity of the sword of light. Here is the victory of a single truth. ଏକମାତ୍ର ସତ୍ୟ, ଏକମାତ୍ର ସତ୍ୟର ବିଜୟ ଏଇଠି ଅଛି। Here burns the diamond of flawless bliss. ଏଇ ସବୁ ଅଛି। Favourite of heaven and nature live. ସବୁ ଏଇଠି, ତେଣୁ ତୁମର ଆଉ କୋଉଠିକି ଯିବା ଦରକାର ନାହିଁ। ତେଣୁ ଏଇ କଥା ଶୁଣି ସାରିଲା ପରେ ଆମେ ମାନେ ନୂଆ ବର୍ଷର କ୍ୟାଲେଣ୍ଡର ଦେଖିଛୁ, ସେଇ ଯୋଉ ମେସେଜଟି ଆ ଭିତରେ ମଧ୍ୟ ଆପଣ ପାଇଲେ 498ରେ। ତାକୁ ଶୁଣି ସାରିଲା ପରେ ଯେତେବେଳେ ବଛା ଯାଇଛି କ୍ୟାଲେଣ୍ଡରରେ, ଆମେ ସବୁ ଯେତେବେଳେ ବୁଝୁଛୁ, ତାକୁ ଯେତେବେଳେ ପଢିଛୁ, ତେଣୁ ନିଶ୍ଚିତ ଭାବରେ ତା ଭିତରେ ଅନେକ ସତ୍ୟ କିଛି ନା କିଛି, ସେମାନେ ଯେତେବେଳେ ବାଛିଲା ବେଳକୁ ସେ ଗୋଟେ ଚେତନା, କୌଣସି ଚେତନା, ଏକ ଦିବ୍ୟ ଚେତନା ତା ଭିତରେ କାମ କରିଛି। କିନ୍ତୁ ଏହି ଚେତନାକୁ ଶୁଣି ସାରିଲା ପରେ, ଏ ଭଏସ ଶୁଣି ସାରିଲା ପରେ ମା କେମିତି ରିଆକ୍ଟ କରୁଛନ୍ତି? Here is the truth. ତାପରେ କହୁଛନ୍ତି God's harmony is here. ସବୁ ଯାକ ଶୁଣି ସାରିଲା ପରେ ମା ତାଙ୍କୁ କୋଉ ଟାଇପର ରିପ୍ଲାଏ ଦଉଛନ୍ତି, ତେଣୁ ଆମେ ଜାଣିବା, କାରଣ ଆମେ ସେଇ ମେସେଜରୁ ଆମେ ଆଗକୁ ଯିବାକୁ ଚେଷ୍ଟା କରିବା। ସେଠୁ ସିଏ ମା ତାକୁ କହୁଛନ୍ତି, "Happy are they who in this chaos of things." Happy, ସେଇମାନେ ହଉଛନ୍ତି ଭାଗ୍ୟବାନ, ସେଇମାନେ ହଉଛନ୍ତି ସୌଭାଗ୍ୟର ଅଧିକାରୀ। ହାପି ଆର୍ ଦେ, ସେଇମାନେ ହଉଛନ୍ତି ସୌଭାଗ୍ୟବାନ, Who in this chaos of things, this coming and going of the feet of time, ଯୋଉ ସମୟର କାଳ, ଯେତେବେଳେ ସମୟର ପଦପାତ ଯେତେବେଳେ ଚାଲି ଯାଉଛି, ତାରି ଭିତରେ in the chaos of life, ଜୀବନର ଯୋଉ ତାରି ଭିତରେ ଯୋଉ କାଓସ, ହୋ ହଲ୍ଲା, ଏବଂ ତାପରେ କହୁଛନ୍ତି the coming and going of the feet of time, କାଳର ପଦର ଆତଯାତ, ଆଉ କଣ ହଉଛି, can find the single truth, the eternal law. ତାରି ଭିତରେ ଯୋଉମାନେ ସିଙ୍ଗଲ ଟ୍ରୁଥ, ଏକମାତ୍ର ସତ୍ୟକୁ ପାଇଛନ୍ତି, ଦ ଇଟର୍ନାଲ ଲକୁ ଜାଣିଛନ୍ତି। Untouched they live by hope and doubt and fear. ସେମାନେ ରହୁଛନ୍ତି କଣ? ଅନଟଚ୍ଡ, ମାନେ ତାଙ୍କୁ ଛୁଇଁ ପାରେ ନାହିଁ। They live by hope and doubt and fear. ତିନିଟା ଜିନିଷ ନେଇକି ସେମାନେ ରହିଛନ୍ତି। Untouched they live by hope and doubt and fear. କୌଣସି ଜିନିଷ ତାଙ୍କୁ ଛୁଇଁ ପାରେ ନାହିଁ, କାରଣ ସେମାନେ ଜାଣିଛନ୍ତି ସିଙ୍ଗଲ ଟ୍ରୁଥକୁ ନେଇକରି, ଇଟର୍ନାଲ ଲ, ସିଙ୍ଗଲ ଟ୍ରୁଥ ସେମାନେ ପାଆନ୍ତି, ରହିଯାଆନ୍ତି। ତାପରେ କହୁଛନ୍ତି, in this uncertain and ambiguous world, happy are men anchored on fixed belief. ତାପରେ ସେକେଣ୍ଡରେ ପୁଣି କହୁଛନ୍ତି, ପ୍ରଥମ ଥର ପୁଣି happy are they who in this chaos of things କହିଥିଲେ। ସେକେଣ୍ଡ ଟାଇମ୍ ଶ୍ରୀ ଅରବିନ୍ଦ ପୁନର୍ବାର ସେ ଶବ୍ଦକୁ ବଦଳାଉଛନ୍ତି, ହାପି ଆର୍ ମେନ୍। ସେଠି ଲେଖିଥିଲେ ହାପି ଆର୍ ଦେ, ଏଠି ଲେଖିଲେ happy are men anchored on fixed belief. ଯେମିତି ଦେଖିବେ ବିରାଟ ଜାହାଜଟା ଯେମିତି ଆଙ୍କର ପକେଇକି, ଯେମିତି ଲଙ୍ଗର ପକେଇକି ଯେମିତି ଠିଆ ହେଇଥାଏ, ଠିକ ସେଇଭଳିଆ happy are men anchored on fixed belief. ନିର୍ଦ୍ଦିଷ୍ଟ ବିଶ୍ୱାସକୁ ସେମାନେ ଆଙ୍କର ଭଳିଆ ଯେମିତି ନିର୍ଦ୍ଦିଷ୍ଟ ଭିତ୍ତିଭୂମି ଉପରେ ନିର୍ଦ୍ଦିଷ୍ଟ ବିଶ୍ୱାସକୁ ନେଇକି ସେମାନେ ସ୍ଥିର। In this uncertain and ambiguous world, ଏ ପୃଥିବୀଟା ହଉଛି କଣ ନା ଅନସର୍ଟନ ଆଉ ଆମ୍ବିଗସ୍, ଅନିଶ୍ଚିତ ଏବଂ ସଂଶୟପୂର୍ଣ୍ଣ। ଇଏ ପୃଥିବୀ ଭିତରେ କିଛି ଲୋକ ଅଛନ୍ତି ଯୋଉମାନେ କି ନିଶ୍ଚିତ ଭାଗ୍ୟବାନ, ଯେ କି ଫିକ୍ସଡ ବିଲିଫ ଉପରେ ବିଶ୍ୱାସ କରି ରହିଛନ୍ତି। Or who have planted in the heart's rich soil one small grain of spiritual certitude. Or second category ଲୋକ କଥା କହୁଛନ୍ତି, who have planted in the heart's rich soil, ହୃଦୟର ସେଇ ପ୍ରାଚୁର୍ଯ୍ୟମୟ ସେଇ ଯୋଉ ମାଟି ମୃତ୍ତିକା ଉପରେ ଗୋଟେ ପ୍ଲାଣ୍ଟ କରିଛନ୍ତି, ଗୋଟେ ଗଛ ଲଗେଇଛନ୍ତି। କାହାକୁ? One small grain of spiritual certitude, ଆଧ୍ୟାତ୍ମିକ ବାସ୍ତବତା ସତ୍ୟତାକୁ ଯିଏ କଣ କରିଛନ୍ତି, ତାହାର ଏକ ଛୋଟିଆ ପିଣ୍ଡଟିଏ, ଛୋଟିଆ କଣିକାଟିଏ କଣ କରିଛନ୍ତି ନା ବୁଣି ଦେଇଛନ୍ତି। ତାମାନେ ଯୋଉମାନେ ଆଧ୍ୟାତ୍ମିକ ନିଶ୍ଚିତତାକୁ ନିଜ ଭିତରେ ବୀଜ ରୂପେ ବପିତ କରିଛନ୍ତି ବା ତାର ଗଛଟିଏ ନିଜ ଭିତରେ ଅନୁପ୍ରଥିତ କରିଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଭାଗ୍ୟବାନ। ହାପି ଗଲା, ହାପି ଗଲା, ପୁଣି ଥାର୍ଡ ଲାଇନରେ ଥାର୍ଡ ଟାଇମ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା କହୁଛନ୍ତି, happiest who stand on faith as on a rock. ପ୍ରଥମେ କହିଲେ ହାପି ସେମାନେ ଯୋଉମାନେ କଣ କରନ୍ତି ନା ଦେ କମିଂ, ସେମାନେ କଣ କରନ୍ତି, find the single truth, eternal law. Second happy ହଉଛନ୍ତି ସାଧାରଣତଃ ଯୋଉମାନେ କିଏ in this uncertain and ambiguous world ଭିତରେ ଆଙ୍କର୍ଡ ଅନ୍ ଫିକ୍ସଡ ବିଲିଫ, କିମ୍ବା ସେମାନେ କଣ କରୁଛନ୍ତି, ସ୍ପିରିଚୁଆଲ ସର୍ଟିଚ୍ୟୁଡର ଗୋଟେ ଗ୍ରେନକୁ ପ୍ଲାଣ୍ଟ କରିଛନ୍ତି ଏବଂ ତାକୁ ଧରି ରଖିଛନ୍ତି, ସେ ହଉଛନ୍ତି ସେକେଣ୍ଡ କାଟାଗୋରୀର। ଥାର୍ଡ କାଟାଗୋରୀର ଲୋକ କହୁଛନ୍ତି, happiest who stand on faith as on a rock. ସବୁଠାରୁ ମହାନତମ ଭାଗ୍ୟବାନ, ପରମ ଭାଗ୍ୟବାନ ହଉଛନ୍ତି କିଏ? ସେ happiest who stand on faith as on a rock, ଯୋଉମାନେ ବିଶ୍ୱାସକୁ ଧାରଣା କରିକି ରହିଛନ୍ତି ଆଜ୍ ଅନ୍ ଏ ରକ୍। ଯେମିତି ଆପଣ ଜାଣିଛନ୍ତି, ଗୋଟେ ସାଧାରଣ ବାଲୁକା ଉପରେ ଠିଆ ହେଲେ ପଡିଯିବାର, ଖସିଯିବାର, ଭାଙ୍ଗିବାର ସମ୍ଭାବନା ଅଛି। କିନ୍ତୁ ଯୋଉମାନେ ରକ୍ ଉପରେ ଠିଆ ହେଇଛନ୍ତି, ଗୋଟେ ପାହାଡ, ମାନେ କଠିନ ପାହାଡ ଭିତରେ ଉପରେ ଠିଆ ହେଇଛି, ପାହାଡ ଉପରେ, ପର୍ବତ ପଥୁରିଆ ଜାଗା ଉପରେ ଠିଆ ହେଇଛନ୍ତି, ସେଠୁ ଭାଙ୍ଗିବାର ସମ୍ଭାବନା କମ ଅଛି। ଶ୍ରୀ ଅରବିନ୍ଦ ସେଇଟା କହୁଛନ୍ତି ହାପିଏଷ୍ଟ, ସେ ମାଙ୍କର ବାଣୀ, happiest who stand on faith, happiest who stand on faith as on a rock. ଯେତେବେଳେ ଅର୍ଡିନାରୀ ରାସ୍ତାରେ ପବନରେ ଠିଆ ହେଇଛନ୍ତି, ଗଛ ଉପରେ ଠିଆ ହେଇଛନ୍ତି, ପଡିଯିବାର ସମ୍ଭାବନା ଅଛି, ଖସି ପଡିବାର, ବାଲି ଭିତରକୁ ଧସେଇ ଯିବାର, ଗୋଡ ଖସିଯିବାର ସମ୍ଭାବନା ଅଛି। କିନ୍ତୁ ଅଧିକ ଆନନ୍ଦିତ ସେଇମାନେ ଯୋଉମାନେ କଣ କରିଛନ୍ତି ନା ଗୋଟିଏ happiest to stand on faith as on a rock, ଗୋଟେ ପଥୁରିଆ ପାହାଡିଆ ପାହାଡ ଉପରେ, ତାରି ଉପରେ ଠିଆ ହେଇ ରହିଛନ୍ତି। କାରଣ କଣ କଲେ? ହାପି, ହାପି, ହାପିଏଷ୍ଟ। ତାପରେ ଯଦି ତିନିଟା କାଟାଗୋରୀରୁ ଆପଣ କୋଉ ଭଳିଆ, ମା ହଉଛନ୍ତି କୋଉ ଭଳିଆ, ତାହେଲେ ସେ ତିନିଟା ଭିତରେ ତ କୋଉଠି ଗୋଟେ ରହିଯିବା କଥା। ମା କହୁଛନ୍ତି here, but I must pass, leaving the ended search. I must pass, ମୁଁ ଅତିକ୍ରମ କରିଯିବି, ଲିଭିଂ ଦ ଏଣ୍ଡେଡ ସର୍ଚ୍ଚ। ମୁଁ ତାକୁ କଣ କରୁଛନ୍ତି, ଯୋଉ ତମେ ଯଦି ଭାବୁଛ ମୁଁ ଯୋଉ ଯାତ୍ରା ସରିଗଲା, ଆଉ ଯିବାର ଦରକାର ନାହିଁ, ସିଏ ଯାତ୍ରାରୁ ମୁଁ ବାହାରି ଆସିବି, ମୁଁ ତାକୁ କଣ କରିବି ନା ମୁଁ ପାସ୍ କରିଯିବି। ତ ତୁମେ ଯାହାକୁ ଭାବୁଛ ଏଇଠି ମୋର ଯାତ୍ରା ସରିଗଲା, ଖୋଜିବା ସରିଗଲା, ଆଉ ଆଗକୁ ଦରକାର ନାହିଁ, ଜିଜ୍ଞାସା ଦରକାର ନାହିଁ, ଅନୁସନ୍ଧାନ ଦରକାର ନାହିଁ ବୋଲିକିରି ଯାହାକୁ ଭାବୁଛ, ତାକୁ ମୁଁ ଅତିକ୍ରମ କରି ଆଗକୁ ଚାଲିଯିବି। ଟ୍ରୁଥ। ତାପରେ ସୁନ୍ଦର ଭାବରେ କହୁଛନ୍ତି, ଆଉ କିଛି କହୁଛନ୍ତି, Here I can stay not, for I seek my soul. ମୁଁ ଏଠାରେ ରହିପାରିବି ନାହିଁ, କାରଣ I seek my soul. ମୁଁ ମୋର କଣ କରୁଛନ୍ତି, ଆତ୍ମାର ସନ୍ଧାନରେ ମୁଁ ବାହାରିଛି, ରହିପାରିବି ନାହିଁ। ଯେତେବେଳେ ଏଇ କଥା କହିସାରିଲେ, ନନ୍ ଆନ୍ସର୍ଡ। କାରଣ ସୋଲ୍ ବୋଲିକିରି ଗୋଟେ ଶବ୍ଦ ସେମାନେ ବୋଧହୁଏ ଯେମିତି ଆଗରୁ ଶୁଣିଛନ୍ତି, ଏ ଜାଗାରେ ସୋଲ୍ ନାହିଁ, ଯୋଉ ଶବ୍ଦ ଆମେ ଶୁଣିଛନ୍ତି, ବୁଝିଛନ୍ତି। None answered in that bright contented world. ଏ ପୃଥିବୀ ଭିତରେ ରହିଥିବା ସେଇ ଯୋଉ ସତ୍ତା ମାନେ ସବୁ ଯାକ ଶୁଣିଲେ, କିନ୍ତୁ କେହି ଆନ୍ସର ଦେଇପାରୁନାହାନ୍ତି। ତେଣୁ କିଛି ସମୟ ପରେ କଣ କରୁଛନ୍ତି, କିଛି ଶବ୍ଦ ଶୁଭୁଛି। Who then is this who knows not what is that the soul is a least gland or a secretion's fault? ଯେମିତି ମନେ କରନ୍ତୁ ଆମେ ବଡ଼ ଦାମ୍ଭିକତାର ସହ ଯାଉ, କିଛି କମେଣ୍ଟ ଦେଇଦଉ। ଯଦି ମନେ କରନ୍ତୁ କେହି ଯଦି ନ ଶୁଣିଲା, ତା ଭିତରେ ଆମେ କଣ କରୁ, ଗୁଣୁ ଗୁଣି ହେଇଛୁ, ହେ ମାନେ କିଛି ଜାଣିନାହାନ୍ତି, ବୁଝିନାହାନ୍ତି, ବୁଝି ଇଏ କରନ୍ତି, ଜୀବନ କଣ ବୁଝିନାହାନ୍ତି, ଏଇସବୁ ଯୋଉ ଟାଇପର ବିଭିନ୍ନ ଭିନ୍ନ ଭିନ୍ନ କଥା ବିଭିନ୍ନ ଭିନ୍ନ ପର୍ଯ୍ୟାୟରେ ସେମାନେ ଆଲୋଚନା କରନ୍ତି। ଠିକ ସେଇଭଳିଆ Who then is this who knows that the soul is a least gland or a secretion's fault? ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଯୋଉମାନେ ତାଙ୍କୁ କହୁଥିଲେ ତୁମେ ଏଇଠି ରହିଯାଅ, ଇଏ କର, ତାଙ୍କ ଭିତରୁ କେହି ଜଣେ କହୁଛି, Who then is this, ସେ ଇଏ କିଏ ସେ, who knows not, ଯାହାକୁ କି ଜଣା ନାହିଁ, the soul is a least gland, ଆମ ଭିତରେ ଯୋଉ ଗ୍ଲାଣ୍ଡ ଗୋଟିଏ ଅଛି ତା ଭିତରୁ ଗୋଟେ ସବୁଠାରୁ ଲିଷ୍ଟ ଗ୍ଲାଣ୍ଡ। ଆଉ କଣ ହଉଛି, ସିକ୍ରେସନ, ଆମ ଭିତରେ ଯୋଉ ସ୍ଫୁରଣ ଝରଣ ଯୋଉ ହଉଛି, ସିକ୍ରେସନ ଆମ ଭିତରେ ଯୋଉ ଝରି ଆସୁଛି, ସିକ୍ରେସନ ତାର fault. Disquieting the sane government of the mind. ଏଇ ଯୋଉ ସିକ୍ରେସନ ହୁଏ, least gland or secretion force, secretion ଯୋଉଟା ହୁଏ, ତାହା କଣ କରେ ନା ଡିସକ୍ୱାଇଟିଂ, କ୍ୱାଇଟ ମାନେ ଶାନ୍ତ କରିଦେବା, ଡିସକ୍ୱାଇଟିଂ ମାନେ ଅଶାନ୍ତ କରିଦିଏ। The sane government of the mind, ମନର ସେଇ ଯୋଉ ନିରବତାକୁ, ମନର ଯୋଉ ହାରମୋନି, ତାକୁ କଣ କରେ ନା ସବୁ ମାନେ ଅସ୍ତବ୍ୟସ୍ତ କରିଦିଏ, ବିପର୍ଯ୍ୟସ୍ତ କରିଦିଏ। Disordering the function of the brain, ବ୍ରେନ୍ର ଯୋଉ କାର୍ଯ୍ୟକ୍ରମ ତାକୁ କଣ କରେ ନା ଡିସଅର୍ଡର, ତାକୁ କଣ କରିବ ନା ଭ୍ରମାତ୍ମକ କରିଦବ, କ୍ରମକୁ ଏପଟ ସେପଟ କରିଦବ, ସବୁ ଡିଷ୍ଟର୍ବ କରିଦବ function of the brain. Or a yearning lodged in nature's mortal house. Mortal ହାଉସରେ ଗୋଟିଏ ବାଞ୍ଛା କାମନା ତା ଭିତରେ ରହିଛି। ତେଣୁ ତାପରେ ପୁନର୍ବାର କହୁଛନ୍ତି, କେହି ଜଣେ କହୁଛନ୍ତି, Who would prolong his brief unhappy term or cling to living in a sea of death? ଆଗରେ ମୃତ୍ୟୁ, ମୃତ୍ୟୁର ଘନ ଗର୍ଜନ, ତାରି ଭିତରେ କିଏ ପ୍ରଲଙ୍ଗ କରିବ his brief unhappy term? Brief ସଂକ୍ଷିପ୍ତ, ଅସୁଖୀ, ସେଇଭଳିଆ ଗୋଟେ ଜୀବନକୁ ଅନେକ ଦିନ ପର୍ଯ୍ୟନ୍ତ ପ୍ରଲଙ୍ଗ କରି କରିକି ଯିବ। Or cling to living in a sea of death, ଜୀବନକୁ ଜାବୁଡ଼ି ଧରିବ ଯୋଉ ଜୀବନଟା କି କଣ ହେଇଛି ନା ମୃତ୍ୟୁ ଦ୍ଵାରା ଅନୁବନ୍ଧିତ, ମୃତ୍ୟୁର ସମୁଦ୍ର ଭିତରେ ଜୀବନକୁ ଜାବୁଡ଼ି ଧରିବାର ଅର୍ଥ କଣ ଅଛି? ତା ମାନେ କହିବାକୁ ଚାହୁଁଛନ୍ତି, ଇଏ ଯାହା କହୁଛନ୍ତି ତାକୁ ସେମାନେ ସହଜରେ ମାଙ୍କର ଭାଷାକୁ ଗ୍ରହଣ କରିପାରୁନାହାନ୍ତି, ବୁଝି ବି ପାରୁନାହାନ୍ତି, ତେଣୁ ସେମାନେ ଥଟ୍ଟା କରୁଛନ୍ତି। ତାପରେ ଆଉ କିଛି ଜଣ ଏଇ ଶବ୍ଦ ଶୁଣି ସାରିଲା ପରେ ଆଉ କିଛି ଜଣ ତାଙ୍କର କମେଣ୍ଟ ଦଉଛନ୍ତି, Nay, it is her spirit she seeks. ସେଇ ଆତ୍ମାକୁ ସେ କଣ କରୁଛନ୍ତି, It is her spirit she seeks, a splendid shadow of the name of God. ଏ ଯୋଉ ସ୍ପିରିଟ କଥା କହିଲା ବେଳକୁ ସେ ତାକୁ ବୁଝାଉଛନ୍ତି, ସେମାନେ ଯାହା ବୁଝିଛନ୍ତି ତାକୁ କହୁଛନ୍ତି, a splendid shadow of the name of God. ଭଗବାନଙ୍କର ନାଁର ଇଏ ହଉଛି ଗୋଟିଏ ଛାୟା, ପ୍ରଚ୍ଛାୟା, ଚମତ୍କାର ପ୍ରଚ୍ଛାୟା। A formless lustre from the ideal's realm. ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଚାଲି ଯାଉଛନ୍ତି, କହୁଛନ୍ତି, ଆଉ ଜଣେ କିଛି ଆଉ ଗୋଟେ ଶବ୍ଦ କହୁଛନ୍ତି, ଶୁବୁଛୁ ଆମେ। ଆନାଦର, ଆଉ ଜଣେ କହୁଛନ୍ତି, Is there one left who seeks for a beyond? ଏମିତି କିଛି କହିଲେ ନା, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ତୁ ବି ଏଠି ରହ, ମୁଁ ବି ରହିବା, ସାଙ୍ଗ ସାଙ୍ଗେ ହେଇକି ରହିବା, ଆମେ ଯାହା ଜାଣିଛୁ ସବୁଠାରୁ ବେଶୀ, ତାଠୁ ଆଗକୁ ଯିବା ନାହିଁ। ତେଣୁ ସେଇଭଳି ଜିନିଷ ଭିତରେ ରହୁଛନ୍ତି। କାରଣ ଯୋଉ ମେସେଜ ଆପଣ ପଢିଛନ୍ତି ସିଏ ହଉଛି ଗୋଟିଏ ସ୍ତରର, ଗୋଟିଏ ଇଏର ଚିନ୍ତାଧାରାର ମେସେଜଟା। ତେଣୁ ଯାହାକୁ କି ସେମାନେ କଣ କରୁଛନ୍ତି, ଏମାନେ ଥଟ୍ଟା କରୁଛନ୍ତି, କଣ କହୁଛନ୍ତି, Is there one left, କେହି ଜଣେ ଏମିତି ଜଣେ ଅଛି, who seeks for a beyond, beyond ମାନେ ଅନେକ ଦୂରକୁ, ଅନେକ ଉଚ୍ଚକୁ, ତାକୁ ଖୋଜିବା ଭଳିଆ ଜଣେ କିଏ ଅଛି। Can still the path be found? ତୁମେ ଯୋଉ ରାସ୍ତାରେ ଯାଉଛ, ସେ ରାସ୍ତା କଣ ସତରେ ଦେଖାଯିବ, ମିଳିଯିବ? Open the gate, ଯୋଉ ଗେଟ୍ଟା ବନ୍ଦ ହେଇଛି ସେ କଣ ଗେଟ୍ଟା ତୁମ ପାଇଁ ସତରେ ଖୋଲିଯିବ? ତେଣୁ ଇଏ ହଉଛି କଣ ନା ତାକୁ ସବୁ ଆଉ ଜଣେ କହୁଛନ୍ତି ପ୍ରଭୁ ବିଭିନ୍ନ ପ୍ରକାର। ମା କହିଲେ, Here I can stay not, for I seek my soul. ମୁଁ ଚାଲିଯିବି, ମୁଁ ରହିବି ନାହିଁ, କାରଣ ମୁଁ ଆତ୍ମାର ସନ୍ଧାନରେ ବାହାରିଛି। ତେଣୁ ଆତ୍ମାକୁ କଣ ଏମାନେ ନ ଜାଣିଥିବା ଲୋକମାନେ ତାଙ୍କ ପାଖରେ ବିଭିନ୍ନ ପ୍ରକାର ଶବ୍ଦର ସ୍ୱର ତାଙ୍କ ଭିତରୁ ବାହାରୁଛି। ଚାଲି ଯାଉଛନ୍ତି। ମା ଚାଲିଗଲା ପରେ କିଛି ବାଟ ଆଗକୁ ଆମେ ଚାଲିଯିବା। ଗଲା ପରେ ଆମେ କଣ ଯାଇକରି ଦେଖୁଛୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି, She knew that she must discover her soul. ଚମତ୍କାର ଭାବରେ କହୁଛନ୍ତି, Only who saves themselves can others save.
ଚମତ୍କାର ଲାଇନ, ଚମତ୍କାର ଭାଷା, ଚମତ୍କାର ବର୍ଣ୍ଣନା। କଣ କହୁଛନ୍ତି? She knew that first she must discover her soul. ସେ ଜାଣିଥିଲେ, ବୁଝିଥିଲେ, ସିଏ ତାଙ୍କୁ ପ୍ରଥମେ ନିଜର ଆତ୍ମାର ଆବିଷ୍କାର କରିବାକୁ ପଡିବ। କାହିଁକି ନିଜକୁ ଆତ୍ମାର ଆବିଷ୍କାର କରିବାକୁ ପଡିବ? He only who save themselves can others save. ଯୋଉମାନେ ନିଜକୁ ବଞ୍ଚେଇ ପାରିବେ, ନିଜେ ବଞ୍ଚିଲେ ଅନ୍ୟମାନଙ୍କୁ ବଞ୍ଚେଇବା ସହଜ। ଯଦି ନିଜେ ବଞ୍ଚିବ ନା, ଅନ୍ୟମାନଙ୍କୁ ବଞ୍ଚେଇବା କେମିତି? ତେଣୁ ଯୋଉମାନେ ତିନି ପ୍ରକାର ମେସେଜ ଆପଣ ଯୋଉ ଶ୍ରୀ ଅରବିନ୍ଦଙ୍କର ଆଗରୁ ମଧ୍ୟ ଆମେ ଆଲୋଚନା କରୁଛନ୍ତି, he who saves himself lives, he who save himself lives bare and calm. ଯିଏ ନିଜକୁ ବଞ୍ଚେଇବା ପାଇଁ ନିଜ ଭିତରେ ରହୁଛି, ସେ କେମିତି ବଞ୍ଚୁଛି? Lives bare and calm. Second category କେମିତି? He who lives, he would save the struggling world. ସଂଘର୍ଷ କରୁଥିବା ପୃଥିବୀକୁ ଯିଏ ରକ୍ଷା କରିବ, ସେ କଣ କରିବ? ମଷ୍ଟ ସେୟାର his pain. ତାର ଯନ୍ତ୍ରଣାକୁ ସେ ତାର କଣ କରିବ? ଭାଗିଦାର ହବ। କାହିଁକି? If he knows not pain, ଯନ୍ତ୍ରଣା କଣ ବୋଲି ସେ ଯଦି ନ ଜାଣିବ, how shall he find the cure? କେମିତି ତାକୁ ବଞ୍ଚେଇବ? ଠିକ ଏଠି ମଧ୍ୟ ସେଇଭଳିଆ ପ୍ରଥମେ କହୁଛନ୍ତି, ମା କହୁଛନ୍ତି, ଆପଣମାନଙ୍କୁ ମଧ୍ୟ ଅନେକ ଥର ପାଇଁ କୁହାଯାଇଛି, ନିଜେ ଦୁନିଆ ବଦଳିଲେ ମୁଁ ବଦଳିବି, ତାହାର କିଛି ଅର୍ଥ ନଥାଏ। ଦୁନିଆ ଚାଲିଲେ ମୁଁ ଚାଲିବି, ମୋ କିଛି ଅର୍ଥ ନାହିଁ। ଦୁନିଆରେ କେହି ଜଣେ ଆଗକୁ ଆସିଲେ ତାପରେ ମୁଁ ଆଗକୁ ଯିବି, ତାହାର କିଛି ଅର୍ଥ ନଥାଏ। କାରଣ ମୋ ଠାରୁ ହିଁ ଦୁନିଆ ଆରମ୍ଭ ହଉ। ମତେ ଆଗକୁ ଯିବାକୁ ପଡିବ, ତାପରେ ହୁଏତ ଦୁନିଆ ଚାଲିବ। ନଚେତ ମତେ ହିଁ ପ୍ରଥମେ ବଦଳିବାକୁ ପଡିବ, ଦୁନିଆ ତାପରେ ବଦଳିବ। If you want to change the world, try to change yourself. ଯଦି ପୃଥିବୀକୁ ବଦଳେଇବାକୁ ଚାହୁଁଛ, ତାହେଲେ ନିଜକୁ ପ୍ରଥମେ ବଦଳେଇବାକୁ ଚାହୁଁଛ, ବଦଳାଇବାକୁ ଚେଷ୍ଟା କର। Be the change you want to see. ପୃଥିବୀର ଯୋଉ ଭଳିଆ ରୂପାନ୍ତର ଚାହୁଁଛ, ଆଗେ ନିଜକୁ ସେଇଭଳି ରୂପାନ୍ତର କରିବାକୁ, ବଦଳାଇବାକୁ ଚେଷ୍ଟା କର। ଏଠି କଣ କହୁଛେ? But she knew that she must discover her soul. Savitri ଭଲ ଭାବରେ ଜାଣିଥିଲେ ଯେ ତାଙ୍କୁ ନିଜର ଆତ୍ମାର ଆବିଷ୍କାର କରିବାକୁ ପଡିବ, କାରଣ only who save themselves can other save. ଯେଉଁମାନେ ନିଜକୁ ବଞ୍ଚାନ୍ତି, ସେ ନିଜେ ବଞ୍ଚି ସାରିଲା ପରେ ଅନ୍ୟକୁ ଜୀବନ କରିବେ। In contrary sense she faced the life's riddling truth. ଜୀବନର ସେଇ ତମସା ରହସ୍ୟାବୃତ ରହସ୍ୟକୁ, ଯୋଉ ରିଡଲିଂ ଟ୍ରୁଥ, ତାକୁ ସେ କଣ କଲେ? In the contrary sense she faced life's riddling truth. ତେଣୁ ତାପରେ କିଛି ସମୟ ଆଗକୁ ଯାଉଛନ୍ତି। ଯାଇସାରିଲା ପରେ ଦେଖୁଛନ୍ତି କିଛି ଦେବତା ମାନେ ଅଛନ୍ତି। ଯୋଉ ଜ୍ୟୋତିର୍ମୟ ଦେବତା ମାନେ ଯାଉଛନ୍ତି, ସେମାନେ କଣ କରୁଛନ୍ତି? ତାଙ୍କ ସହିତ ତାଙ୍କୁ ମାଙ୍କର ବାଣୀ ଥିଲା, ମା ପଚାରିବାକୁ ଯାଉଛନ୍ତି। O happy company of luminous gods. କି ଚମତ୍କାର ବର୍ଣ୍ଣନା! ସେମାନେ କହୁଛନ୍ତି ଏଇଠି ରହିଯାଅ, କିନ୍ତୁ ମା ତାର ପରବର୍ତ୍ତୀ ଅବସ୍ଥାରେ କିଛି ସତ୍ତାକୁ ଦେଖୁଛନ୍ତି, ଯୋଉମାନେ ହଉଛନ୍ତି ଚମତ୍କାର ଭାବରେ ଅଛନ୍ତି, ଯାହାକୁ କି ମା ସହାୟତା ମାଗିବାକୁ ଚେଷ୍ଟା କରୁଛନ୍ତି। କେମିତି କଣ ସହାୟତା ମାଗିବାକୁ ଚେଷ୍ଟା କରୁଛନ୍ତି? O happy company of luminous gods. କି ବର୍ଣ୍ଣନା, ଚିନ୍ତା କରି ଦେଖନ୍ତୁ। ଯଦି ଆମେ ଯେତେବେଳେ ଯାଉଛୁ, ଆମର ଗୋଟେ କଣ ସାହାଯ୍ୟ, ବାଟରେ ଯାଉଛୁ, ଆମେ ପ୍ରକୃତରେ ବାଟ ଚିହ୍ନିନୁ, କୋଉ ପଟରେ ଆମେ ଯିବୁ ଜାଣିନୁ। ଏକ ଚତୁର୍ଛକି ମଧ୍ୟ ମୁଁ ଏକ ଜଙ୍ଗଲ ଭିତରେ ବର୍ତ୍ତମାନ ଆସିକରି ଆପଣଙ୍କ ପାଖ ପାଇଁ ଆଜି ଏବେ ଗୋଟେ ଜଙ୍ଗଲ ଭିତରେ, ପିଓରଲି ଗୋଟେ ଜଙ୍ଗଲ ଭିତରେ, ଗୋଟେ ଇଣ୍ଟିଗ୍ରାଲ ସ୍କୁଲ ଭିତରେ ଅଛି। ଗୋଟେ ପିଓରଲି ଜଙ୍ଗଲ, କିଛି ନାହିଁ। ବର୍ତ୍ତମାନ ହୁଏତ ତା ଚାରିପଟରେ ହାତୀମାନେ ବୁଲୁଛନ୍ତି, କେହି ନାହିଁ, କେବଳ ଗୋଟିଏ ଘରେ ଅଛି। ମୁଁ ତା ଘର ଭିତରେ ବସିକରି ଏଠି ଆମେ ବସିକରି ପଢୁଛୁ। ଗୋଟେ ଚମତ୍କାର ଜାଗା, କିଛି ନାହିଁ। ଯୁଆଡେ ଦେଖିବ ସବୁବେଳେ ସବୁ ସେଇ ଶୂନ୍ୟ, ପୁରା ଶୀତ ହଉଛି, ବାହାରେ କିଛି ନାହିଁ, କେବଳ ହୁଏତ ଚାରିପଟରେ ବାଡ଼ ଦିଆହେଇଛି, ସେ ହାତୀମାନେ ହିଁ ବୁଲୁଥିବେ। ତେଣୁ ଏଠି ଯେତେବେଳେ ଆମେ ମନେ କରନ୍ତୁ ଏଇଭଳି ଗୋଟେ ଜାଗା ଭିତରେ ଚାଲି ଯାଉଛୁ, ରାସ୍ତା ପ୍ରକୃତରେ ଆମେ କୁଆଡକୁ ଯିବୁ ଜାଣିନୁ। ତେଣୁ ଯଦି ଆମର କାମ ଅଛି, ଆମେ ଯାଇକରି ପହଞ୍ଚିବୁ। ଯିଏ ଆମକୁ ରାସ୍ତା ବତେଇ ଦବ, ତାକୁ ନମ୍ର ହେଇକରି କଥାବାର୍ତ୍ତା କରିବା ନା ତା ଉପରକୁ ଗରମ ହେଇକରି କଥାବାର୍ତ୍ତା କରିବା, ଅଭଦ୍ର ଭଳିଆ ଅଭଦ୍ର ଭଦ୍ରଚିତ ବ୍ୟବହାର କରିବା ନା ଆମେ ତା ରାସ୍ତା ଟପିଯିବା, ସୀମା ଟପିଯିବା? ଠିକ ସେଇଭଳିଆ ମା ତାକୁ କହୁଛନ୍ତି, ନିଜେ ବିଶ୍ୱଜନନୀ, ନିଜେ ଦିବ୍ୟ ଜନନୀ ଆସିକରି ଡାକୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। O happy company of the luminous gods. ଆପଣ ଚିନ୍ତା କରନ୍ତୁନି, ଶ୍ରୀ ଅରବିନ୍ଦଙ୍କର ଆଶ୍ରମ କୋଉଠି ବୋଲିକରି ଜଣକୁ ମା ପ୍ରଶ୍ନ ପଚାରିଥିଲେ। ସିଏ ଆସିକରି ମାଙ୍କୁ ବାଟ ବତେଇ ଦେଇଥିଲେ। ମା ଯାଇକି ପ୍ରଭୁଙ୍କ ଦେଖା କରି ସାରିଲା ପରେ, ଆଶ୍ରମ ପ୍ରତିଷ୍ଠା ହେଲା ପରେ ଲାଇଫ ଲଙ୍ଗ ତା ପ୍ରସ୍ପେରିଟି ବ୍ୟବସ୍ଥା କରିଦେଇଥିଲେ। କାହିଁକି? ଭଗବାନଙ୍କ ପାଖକୁ ଯିବା ପାଇଁ ମତେ ଯିଏ ବାଟ ଦେଖେଇ ଦେଇଛି, ତାର ଦାୟିତ୍ୱ ଭଗବାନ ନେଇଯାଇଥାନ୍ତି। ଚିନ୍ତା କରି ଦେଖନ୍ତୁ, କିଛି ନାହିଁ। ଆପଣ କହିବେ କଣ ସେ କରିଥିଲା ଯେ ମୋର ଏମିତି ବିରାଟ ଜିନିଷ ପରିବର୍ତ୍ତନ କରିଦେଲା ଯେ ତାକୁ ବାଟ ବତେଇବାକୁ ପଡିଲା? କିନ୍ତୁ ଏଇ ହଉଛି ସତ୍ୟ। ମା ଜାଣିଛନ୍ତି, କହୁଛନ୍ତି, ଭଗବାନଙ୍କ ଦ୍ୱାରକୁ ମତେ ଯିଏ ବାଟ ଦେଖେଇ ଦେଲା, ତାକୁ ତାର ସମସ୍ତ ଯାବତୀୟ ଆବଶ୍ୟକତା ଭଗବାନ ତାକୁ ନେଇଯାଆନ୍ତି ହାତକୁ। ଚିନ୍ତା କରି ଦେଖନ୍ତୁ, ଆମେ କଣ କେମିତି କରାଯାଇପାରେ, କେମିତି କଣ ଆମେ ବୁଝି ଯାଇପାରୁ ଜୀବନକୁ। ଆମେ ପ୍ରକୃତରେ ଯଦି ବୁଝି ଯାଇଥାନ୍ତୁ ଠିକ ଭାବରେ।
ତେଣୁ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସେଇ କଥା ଯେତେବେଳେ ମା କହୁଛନ୍ତି, ଭଗବାନଙ୍କ ପାଖକୁ ମତେ ଯିଏ ବାଟ ଦେଖାଇଦେଲା, ଅତଏବ ତାହାର ସମସ୍ତ ସୁବିଧା ଅସୁବିଧା, ତାର ସମସ୍ତ ଦାୟିତ୍ୱ ଭଗବାନ ନେଇଯାଆନ୍ତି। କିନ୍ତୁ ଆମେ ବୁଝିପାରୁନାହୁଁ, ଗୋଟେ ସାଧାରଣ ଚାକିରି ସେ କଣ କଲା କି? ବାଟରେ ତ ଯାଉ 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 150 କିଲୋମିଟର ଆସିବା ପାଇଁ ମତେ ହୁଏତ 20 ଜଣ ଲୋକଙ୍କର ସହାୟତା ନେବାକୁ ପଡିଲା। ତେଣୁ ସେ ମୋର କଣ କଲା କି? ଚିନ୍ତା କରି ଦେଖନ୍ତୁ, ଯଦି ନମ୍ର ଭାବରେ ଯଦି ପ୍ରସ୍ତୁତ କରିବା, ନିଜେ ଯଦି ପଚାରେ, ଯଦି ସେ ମତେ ବାଟ ବତେଇ ନ ଦେଇ ଯାଆନ୍ତେ, ତାହେଲେ ମୋର ଅବସ୍ଥା କଣ ହେଇଥାନ୍ତା? ଚିନ୍ତା କରି ଦେଖନ୍ତୁ, ମୁଁ କୁଆଡେ ଥାଆନ୍ତି? ଯୋଉ ନିର୍ଦ୍ଦିଷ୍ଟ ଜାଗାକୁ ଯଦି ମୁଁ ନ ଆସିକରି ବରଂ ମୁଁ ବର୍ତ୍ତମାନ କଣ କରୁଥାନ୍ତି, ପରଜଙ୍ଗ ଯିବା ବଦଳରେ ମୁଁ ହୁଏତ କୁଆଡେ ଯାଇକରି ତାଳଚେରରେ ଥାନ୍ତି, ଅନୁଗୁଳରେ ଥାନ୍ତି, କିମ୍ବା ଆଉ କୁଆଡକୁ ଯାଇଥାନ୍ତି, କିମ୍ବା କୁଆଡେ ଯାଇଥାନ୍ତି, ମୁଁ ବି ନିଜେ ସ୍ଥିର କରିପାରିନଥାନ୍ତି। କିନ୍ତୁ ସେ ମତେ ଭଗବାନଙ୍କ ପାଖକୁ ଯିବାକୁ ବାଟ ଦେଖାଇ ଦେଇଛି, ଯେମିତି ଆମେ ତା ପାଖରେ ଋଣୀ। ଗୋଟେ ଚମତ୍କାର କଥା ମୋର ଏଠି ମନେ ପଡେ, ଆପଣମାନଙ୍କୁ ମଧ୍ୟ ଜାଣିଥିବେ। ଗୋଟେ ଦାନୀ ଏବଂ ଧନୀ ଗୋଟେ ଜମିଦାର ମରିଗଲେ। ମରିଗଲା ପରେ ସେ ଗଲେ, ଉପରକୁ ଗଲେ, ସ୍ୱର୍ଗରେ କିଛି ସମୟ ପାଇଁ ତାକୁ ରହଣି କରାଗଲା। ଯାଇ ପହଞ୍ଚିଲେ, ଯାଇ ଦେଖିଦେଇ ସାରିଲା ବେଳକୁ ଦେଖିଲେ ତା ପାଖରେ ଗୋଟେ ଲୋକକୁ ଦେଖିଲେ, ଯିଏକି ତାଙ୍କ ଘରର ବିରାଟ ଅଟ୍ଟାଳିକା, ଇଏ ଧନୀ ଦାନୀ, ତାଙ୍କ ବିରାଟ ଅଟ୍ଟାଳିକା ପାଖରେ ଗୋଟେ ଗରିବ ଲୋକଟାଏ ଥିଲା। ସେ ଗରିବ ଲୋକଟାଏ କଣ କରିଛି ଆସିକିରି ସ୍ୱର୍ଗରେ। ତ ଇଏ ବସି ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ଇଏ କଣ? ଇଏ ଗୋଟେ ଗରିବ ଲୋକଟା ମୋ ଘର ଦି ବେଳା ସେ ଖାଇବାକୁ ପାଉନଥିଲା, ମୋର ଏଇ ଯୋଉ ବିରାଟ ଅଟ୍ଟାଳିକା ତା ସାମ୍ନାରେ ଗୋଟେ କୁଡିଆଟିଏ କରିକି ପଡିଥାଏ, ତାର କିଛି କୋଉଠି ନଥାଏ, ସିଏ କୋଉଠି କି ପଇସା ଆସିଲା, ସିଏ ଦାନୀ ହେଇଗଲା, ଏ କଲା, ସେ କି ନିଜେ କଣ ଖାଇବାକୁ ଦଉନଥିଲା, ପାଉନଥିଲା, ଅନ୍ୟକୁ କଣ ଖାଇବାକୁ ଦେଲା? ନିଜେ ପଇସା ପାଉନଥିଲା, ଅନ୍ୟମାନଙ୍କୁ କେମିତି ଦାନ କଲା? ତେଣୁ ଏଇ କଥା କହିକି ସେ କଣ କଲା ନା କମ୍ପ୍ଲେନ କରିବା ଆରମ୍ଭ କଲା। ସେତିକିବେଳେ ଦେବଦୂତ ଜଣେ ଆସିକି ପହଞ୍ଚିଲେ, ଆପଣ ଜାଣିନାହାନ୍ତି ନା କଣ? ତା ପାଖରେ ସିନା ପଇସା ନଥିଲା, ତା ପାଖରେ ସିନା ବିରାଟ ଅଟ୍ଟାଳିକା ନଥିଲା, କିନ୍ତୁ ତା ହୃଦୟରେ ଅଫୁରନ୍ତ ପ୍ରେମର ପ୍ରବାହ ଥିଲା, ସେଇ ପ୍ରେମ ବିତରଣ କରୁଥିଲା। ଇଏ ବୁଝିପାରିଲ ନା ପ୍ରେମ କଣ ବିତରଣ କରୁଥିଲା? ଆରେ ଟଙ୍କା ପଇସା ତ ବିତରଣ କରନ୍ତି, ସୁନା ରୂପା ହୀରା ଲୀଳା ଦିଅନ୍ତି, ସେଟାରେ କୋଉଠି କାମ ଅଛି? ଚାଉଳ ରିଲିଫ ଦିଅନ୍ତି ତାକୁ ଖାଇବା ପାଇଁ, ଖାଦ୍ୟ, ସିଏ ସବୁ ଭଲ। କିନ୍ତୁ ଏ ପ୍ରେମର ଅଫୁରନ୍ତ ଧାରାକୁ କେମିତି କଣ ତାକୁ ମାନେ କେମିତି କଣ ବିତରଣ କଲା? ସେତିକିବେଳେ ସେ ଦେବଗଣ ବୁଝେଇ ଦଉଛନ୍ତି, ତମର ବିରାଟ କୋଠା ଥିଲା, ବିଭିନ୍ନ ଉପାୟରେ ତୁମେ ପଇସା ରୋଜଗାର କରୁଥିଲ, ସଚ୍ଚୋଟ ଉପାୟରେ ହଉ ବା ଯେକୌଣସି ଉପାୟରେ ହଉ, କ୍ରିକେଟ ମେଥଡରେ ହଉ ଆଦାୟ କରୁଥିଲ। ତେଣୁ ତାର କିଛି ପୁଣ୍ୟ ପାଇବା ପାଇଁ ସେଠୁ ତୁମେ କଣ କରୁଥିଲ ନା ପଇସା ବାଣ୍ଟୁଥିଲ, ଦାନ କରୁଥିଲ। କିନ୍ତୁ ଏ ଲୋକଟାର କିଛି ନାହିଁ, ନିଜେ ନ ଖାଇକିରି କଣ କରୁଥିଲା ନା ପଶୁ ପକ୍ଷୀ ମାନଙ୍କୁ ଦାନ କରୁଥିଲା। ବାଟରେ ଯେତେବେଳେ ଲୋକ ଅତିଥି ମାନେ ଅଭ୍ୟାଗତ ଆସୁଥିଲେ, ତାଙ୍କୁ ସେ ଚର୍ଚ୍ଚା କରୁଥିଲା। ନିଜେ କଣ କରୁଥିଲା, ବାହାରେ ଶୋଉଥିଲା, ସେ ଚାଳିଆ ଭିତରେ, କୁଟୀର ଭିତରେ, ଶୀତ ରାତିରେ ମଧ୍ୟ ସେମାନେ ଦେଖନ୍ତୁ ଅତିଥି ମାନେ ଯୋଉମାନେ ବାଟ ପାଉନଥିଲେ, ବାଟ ପଣା ହଉଥିଲା, ସେଠି ସେମାନେ କୁଆଡେ ଶୁଆଇ ଦଉଥିଲା। ଯୋଉଠି ପଶୁ ପକ୍ଷୀ ମାନେ ବାଟ ପାଉନଥିଲେ, ମାନେ ଥରହର ହଉଥିଲେ କିମ୍ବା ଖରାରେ ଯୋଉମାନେ ଯୋଉଠି କଷ୍ଟ ପାଉଥିଲେ, ସେମାନଙ୍କୁ ସେ ଆଣିକରି ପାଣି ଦଉଥିଲା, କାହାକୁ ନେଇକରି ଘର ଭିତରେ ଶୁଆଇ ଦଉଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ତୋର ଥିଲା ତୁ ଦେଇ ଦଉଥିଲୁ, କିନ୍ତୁ ତାର କିଛି ନଥିଲା ସେ ଦଉଥିଲା। ତୋର ଦବା ମୂଳରେ ଅହଙ୍କାର ଥିଲା, ମୋର ଅଛି ମୁଁ ଦଉଛି। ତାର ସାହାଯ୍ୟ କରିବା ମୂଳରେ, ତାର ପ୍ରେମ ବାଣ୍ଟିବା ମୂଳରେ ତାର କିଛି କଥା ନଥିଲା। ସର୍ଭିଂ ଫର ସର୍ଭିସ ସେକ୍। ତେଣୁ ମୁଁ ସେବା କରିବାର ମନୋବୃତ୍ତି ନେଇକି ସେ କାମ କରୁଛି, ତାର କୌଣସି ଜିନିଷରେ ଅହଙ୍କାର ନଥିଲା। ଅତଏବ ସିଏ ବର୍ତ୍ତମାନ ଆସିଛି ସ୍ୱର୍ଗରେ ଗୋଟେ ପରମାନେଣ୍ଟଲି ପ୍ଲେସ୍ ପାଇଯାଇଛି। କିନ୍ତୁ ତୁମ ଭିତରେ ଅହଙ୍କାର ଅଛି, ତୁମେ ଏତେ ଦାନ କରିଛ, ସବୁ ଯାକ ଠିକ ଅଛି, କିନ୍ତୁ ତୁମ ଭିତରେ ସେ ଯୋଉ ଅହଙ୍କାରଟା ଥିଲା, ସେଇ ଅହଙ୍କାରର ଫଳସ୍ୱରୂପ ତୁମେ ଆଜିକରି କଣ କରୁଛ ନା ଏଇଠି ଆସିକରି ପହଞ୍ଚିଛ। କ୍ଷଣିକ ପାଇଁ, କିଛି ସମୟ ପାଇଁ ତୁମେ ଏଇଠି ବାସ କରିବ, କିନ୍ତୁ ତାପରେ ହୁଏତ ତୁମ ପାଇଁ ଏଠି ଜାଗା ନାହିଁ। ଏନିୱେ, ସେଠି ମା ଆସିକରି ପଚାରୁଛନ୍ତି, ସେଇ ଯୋଉ ସତ୍ତା ମାନଙ୍କୁ ପଚାରୁଛନ୍ତି, "O happy company of luminous gods", ତେଜ ଦୀପ୍ତ ଚମତ୍କାର ସୌନ୍ଦର୍ଯ୍ୟର ଯୋଉ ଦେବତା ମାନେ, "reveal who know the road that I must tread." ମତେ କୁହ। ରିଭିଲ ମାନେ ଲୁଚିକି ରହିଛି, ମୁଁ ଆଗରୁ ସେଟା ହଉଛି କି ମାନେ ଛପିକିରି ରହିଛି। ରିଭିଲ ହୁ ନୋ, ତମେ ଜାଣିଛ, the road that I must tread, କୋଉ ରାସ୍ତାରେ ମତେ ଯିବାକୁ ପଡିବ ମତେ କହିଦିଅ। "For surely that bright quarter is your home." ସେଠି ସେ କହୁନଥିଲେ କି ଏଇ ହଉଛି ସାଇଲେଣ୍ଟ ହୋମ୍, ଇଏ ହଉଛି ଆମର ଘର, ଏସବୁ ଯୋଉ ଜିନିଷ କହୁଥିଲେ ସେଠି, ଯେମିତି ସେମାନେ ଅହଙ୍କାର କରିକିରି କହୁଥିଲେ, ଏଇ ହଉଛି ଆମର ଘର, ବ୍ରିଲିଆଣ୍ଟ ଏୟାର, ଏଇ ହଉଛି ଆମର ଘର, ଏଇ ଘର ଜାଗାରେ ତୁମେ ବିଶ୍ରାମ ନେଇଯାଅ। ତେଣୁ ବର୍ତ୍ତମାନ ସିଏ ଯୋଉ ଲୁମିନସ୍ ଗଡକୁ ମା କହୁଛନ୍ତି, "For surely that bright quarter is your home." ସେଇ ଯୋଉ ଚମତ୍କାର ତେଜଦୀପ୍ତ ଆଲୋକିତ ସେଇ ଯୋଉ ଘର, ସେଇ ବୋଧହୁଏ ତୁମର ଘର। "To find the birth place of the occult fire", ସେଇ ଯୋଉ ଚୈତ୍ୟାଗ୍ନି, ସେ ଯୋଉ ଅକଲ୍ଟ ଫାୟାରକୁ ତାକୁ ପାଇବା ପାଇଁ ସେ କଣ ହେଇଥିବ ତାର ଜନ୍ମ, to find the birth place of the Occult fire and the deep mansion of my secret soul. ମୋ ସିକ୍ରେଟ ସୋଲର ଡିପ୍ ମାନସନକୁ ଆଉ birth place of the occult ଫାୟାରକୁ ମୁଁ ପାଇବା ପାଇଁ ଆସିଛି। ତୁମେ ବୋଧହୁଏ ସେଇ, ତୁମେ ହେଉଛ ନିର୍ଦ୍ଦିଷ୍ଟ ଭାବରେ, ତୁମେ ବୋଧେ ସେଇ ଅଞ୍ଚଳର ବାସିନ୍ଦା, ତୁମେ ତାକୁ ଜାଣିଛ, ମତେ ଟିକେ କୁହ ମୁଁ କେମିତି ଯାଇ ସେଠି ପହଞ୍ଚିବି। ତ ଚିନ୍ତା କରି ଦେଖନ୍ତୁ, ମୁଁ ଆଉ ଥରେ ପଢିବାକୁ ଚେଷ୍ଟା କରୁଛି। କେତେ ଚମତ୍କାର ଭାବରେ ମା ଆସିକରି କହୁଛନ୍ତି, ଦିବ୍ୟ ଜନନୀ, ଯିଏକି ମୃତ୍ୟୁକୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିବେ ସେ କମାଣ୍ଡ ଦଉଛନ୍ତି ଯେ ପଢିବେ ଯେତେବେଳେ ବୁଝିବେ ଯେ ମୁଁ ତତେ ଏ ରୂପ ଦେଇଛି, ଭୟଙ୍କର ରୂପ ଦେଇଛି, ବର୍ତ୍ତମାନ ଛାଡ଼ିଦିଅ, ସତ୍ୟବାନକୁ ମୁକ୍ତି କରିଦିଅ। ଯେତେବେଳେ ଭୟଙ୍କର ଭାବରେ ତାକୁ ଟ୍ରେମେଣ୍ଡସ୍ ଭଏସ, ତାକୁ ଯେତେବେଳେ ଭୟଙ୍କର ଭାବରେ ତାକୁ ଯେତେବେଳେ ମାନେ ଇଏ ଦଉଛନ୍ତି, ଧମକ ଦଉଛନ୍ତି, ଶବ୍ଦ ଦଉଛନ୍ତି, କମାଣ୍ଡ ଦଉଛନ୍ତି, ସେଇ ମା ପୁଣି ୟାଙ୍କୁ ପ୍ରଶ୍ନ ପଚାରୁଛନ୍ତି, "O happy company of luminous gods, reveal who know," reveal, ବାଟ ଖୋଲିଦିଅ, ମତେ ଦେଖେଇ ଦିଅ, ହୁ ନୋ, ଯୋଉମାନେ ତୁମେ ଜାଣିଛ, the road that I must tread. For surely that bright quarter is your home, to find the birthplace of the occult fire and the deep mansion of my secret will. ତାପରେ ଏଇ କଥା ଯେତେବେଳେ କହିଛନ୍ତି, ମତେ ବାଟ ମାନେ ବଡ ନମନୀୟ। ମାଙ୍କର ଗୋଟେ ମେସେଜ ଅଛି, ଆପଣମାନେ ଶୁଣିଥିବେ, ବିନମ୍ରତା ବିନା ମୂଲ୍ୟରେ ମିଳେ, ବିନମ୍ରତା ବିନା ମୂଲ୍ୟରେ ମିଳେ। ନମ୍ରତା ହବା ପାଇଁ, ହ୍ୟୁମିଲିଟି, ନମ୍ର ହବା ପାଇଁ କୌଣସି ପଇସା ଦେବାକୁ ବି ପଡେ। ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହା ଦ୍ୱାରା କଣ ହୁଏ ନା ସବୁ କିଛି କିଣି ହୁଏ। ପୃଥିବୀଟାକୁ ଯଦି କହିବେ କିଣି ଆଣେ ନା ଅସମ୍ଭବ, ମୁଁ କିଣି ପାରିବିନି। ଆପଣମାନେ ଏବେ ରିସେଣ୍ଟଲି ଗୋଟେ ଖବର ମିଳିଥିଲା ଜାଣିଛନ୍ତି, ଆପଲ କମ୍ପାନୀ ଯୋଉ ପ୍ରଡକ୍ଟ ତିଆରି କରୁଛି, ତାର ଯେତିକି ପଇସା ଅଛି ସିଏ ହଉଛି ଭାରତର ଅର୍ଥନୀତି ଠାରୁ ମଧ୍ୟ ଅଧିକ। ତାର 3 ଟ୍ରିଲିୟନ ଡଲାର, 3 ଟ୍ରିଲିୟନ ମଧ୍ୟ ଭାରତର ଏପର୍ଯ୍ୟନ୍ତ ନାହିଁ। ସମଗ୍ର ଦେଶର ଜିଡିପି ଯାହା, ଆପଲ କମ୍ପାନୀର ଜିଡିପି ତାଠାରୁ ବେଶୀ। ତେଣୁ ଆମେ କଳ୍ପନା କରିବା କଥା ଗୋଟେ କମ୍ପାନୀ କଣ ଗୋଟେ ପ୍ରଡକ୍ଟ ତିଆରି କରୁଛି। ତେଣୁ ଏଇ ଜିନିଷ ସିଏ ବର୍ତ୍ତମାନ ଗୋଟେ ଭାରତର ଅର୍ଥନୀତି ଯିଏକି ନମ୍ବର 5 ନମ୍ବର 6 ଭିତରେ ଭାରତ ବର୍ତ୍ତମାନ ରହୁଛି, ତାର ଅର୍ଥନୀତି ପାଖରୁ ଅଧିକ। ମାନେ ତାପରେ ଚିନ୍ତା କରି ଦେଖନ୍ତୁ, ସାରା ପୃଥିବୀର ଅର୍ଥନୀତି କେବଳ ଆମେରିକା, ରଷିଆ, ଚାଇନା, ଫ୍ରାନ୍ସ, ଇଂଲଣ୍ଡକୁ ମଧ୍ୟ ଭାରତ ଟପି ଯାଇଛି। ତେଣୁ ଚିନ୍ତା କରି ଦେଖନ୍ତୁ, ମାନେ ଟପିବା ପାଇଁ ଯାଉଛି। 5 ବା 6ରେ ଭାରତ ରହିଛି, ତାର ଏଣ୍ଟାୟାର ଜିଡିପି ଠାରୁ ଆପଲ କମ୍ପାନୀର ଜିଡିପି ହେଉଛି ଅଧିକ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ବିନମ୍ରତା ତାକୁ ଯଦି ଆପଣଙ୍କୁ ଯଦି କହିବ ଏ ପୃଥିବୀଟା କିଣି ଆଣେ, ପୃଥିବୀଟା କିଣି ସେ ଆପଲ କମ୍ପାନୀର ମାଲିକ କମ୍ପାନୀ ଆସିକି ସାରା ପୃଥିବୀ କିଣି ଦେଇପାରିବ କି? ତ ଜିଡିପି 3 ଟ୍ରିଲିୟନ ଡଲାରରେ କିଣି ଦେଇପାରିବ କି? କିନ୍ତୁ ମା କହୁଛନ୍ତି ସମ୍ଭବ ନା। କେମିତି ନା ବିନମ୍ରତା ବିନା ମୂଲ୍ୟରେ ମିଳେ। ନମ୍ର ହବା ପାଇଁ, ବିନମ୍ର ହବା ପାଇଁ ପଇସା ଦେବାକୁ ପଡେ ନା। ଯଦି ଥରେ ବିନମ୍ର ହେଇଗଲେ, ଏଇ ବିନମ୍ରତା କଣ କରିଯାଏ ନା ଆ ଦ୍ଵାରା ସବୁ କିଛି କିଣାଯାଇପାରେ। ସାମାନ୍ୟ ଟିକେ ବିନମ୍ର ହବ, ଯୋଉଟା କି ପଇସା ଦେବା ପାଇଁ ପଡିବ ନାହିଁ, ସେଇ ବିନମ୍ରତା ଦ୍ଵାରା ସାରା ପୃଥିବୀଟା କିଣି ଯାଇପାରେ। ତେଣୁ ବିନା ପଇସାରେ ବିନମ୍ରତା ଦ୍ଵାରା ସାରା ଯଦି ପୃଥିବୀଟା କିଣା ଯାଇପାରିବ, ତାହେଲେ ନମ୍ର ହେଇଗଲେ କ୍ଷତି କଣ ଅଛି? ଆମେ ତାହା ମଧ୍ୟ ହେବା ପାଇଁ ଚାହୁଁନା, ଆମକୁ ଅହଙ୍କାର ତିଆରି। ଏଇ କଥା ଶୁଣି ସାରିଲା ପରେ ସେ ଯୋଉ ଇନର ୱାର୍ଲଡ, ତାରି ଭିତରୁ ଆସୁଥିଲା, ଯୋଉ ଆସୁଥିଲା ଗୋଟେ ଶବ୍ଦ ଆସୁଛି, "O Savitri, from thy hidden soul we came." ମାଙ୍କର ଏହି ଶବ୍ଦ ଶୁଣି ସାରିଲା ପରେ ଯେମିତି ବୁଣିବ ସେମିତି ପାଇବ, ଟିଟ୍ ଫର ଟାଟ୍। କିନ୍ତୁ ଏଠି କହୁଛନ୍ତି, "O Savitri, from thy hidden soul we came." କୋଉଠୁ ଆମେ ଆସିଲୁ? From thy hidden soul we came. ତୁମର ସେଇ ନିଭୃତ ଆତ୍ମାରୁ ଆମେ ସୃଷ୍ଟି ହେଇଛୁ, ଆସିଛୁ। We are the messengers, the occult gods. ଆମେ କିଏ ସେ? We are the messengers, ବାର୍ତ୍ତାବହ, the occult gods. ଆମେ ହଉଛୁ ସେଇ ଦେବତା, who help man's drab and heavy ignorant lives. ଏଇ ମଣିଷର ଦୟନୀୟତା ଆଉ ମଣିଷର ଯୋଉ ଅସହାୟ ଜୀବନକୁ ଆମେ ସହାୟତା କରୁ। To wake to beauty and wonder of things, touching them with glory and divinity. Beauty and wonder of things କୁ ଜାଗ୍ରତ କରିବା ପାଇଁ କେମିତି ନା touching with the glory and divinity. ସେଇ ମହିମା, ସେଇ ଦିବ୍ୟତାରେ ପ୍ରଶ୍ନ ଆମେ ସ୍ପର୍ଶ ଦେଇକରି ଆମେ କଣ କରୁ ନା ସବୁ ଗୁଡାକୁ ସୌନ୍ଦର୍ଯ୍ୟ ଏବଂ ଚମତ୍କାରିତା ଆଡକୁ ଜାଗ୍ରତ କରୁ। ଏହା ହଉଛି ଆମର କାମ। କିନ୍ତୁ ଆସିଛୁ କୋଉଠି? From thy secret soul we came. In evil we light the deathless flame of God. କି ଚମତ୍କାର ଜିନିଷ, ଚିନ୍ତା କରି ଦେଖନ୍ତୁ, ଏମିତି ବି ମଧ୍ୟ ସତ୍ତା ରହୁଛନ୍ତି ଯାହାକୁ ଆମେ ଜାଣିନାହୁଁ, କିନ୍ତୁ ଅହଙ୍କାରର ବିରାଟ ପରିଧି ଭିତରେ ଆମେ ବୁଲୁଛୁ, ଆମେ ବୁଝିପାରୁନୁ ଆମ ଶେଷର ଅବସ୍ଥା କଣ। କୋଉଠି ବି ଆମର ପାଦ ନାହିଁ, କିନ୍ତୁ ଆମେ ଭାବୁଛୁ ଆମେ ହଉଛୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ହଉଛନ୍ତି ମାଲିକ। ତେଣୁ ବର୍ତ୍ତମାନ କହୁଛନ୍ତି, "In evil we light the deathless flame of love." ସେଇ ଇନ୍ ଏଭିଲ, ଖରାପ ଭିତରେ ଆମେ କଣ କରୁ? We light, ଆମେ ଜ୍ୟୋତିର୍ମୟ କରୁ, ଜଳେଇ ଦଉ, the deathless flame of good. ସେଇ ଭଲ ଯୋଉ ଉତ୍ତମ, ଯୋଉ ଭଲ ଜିନିଷର ଯାହାର ହଉଛି କଣ deathless flame of good, and hold the torch of knowledge on ignorant roads. ଅଜ୍ଞାନତାର ଭରା ସେଇ ରାସ୍ତା ଉପରେ ଆମେ କଣ କରୁ? ଧରି ଧରୁ ଟର୍ଚ ଅଫ ନଲେଜ, ଜ୍ଞାନର ଦୀପ୍ତି ଆଲୋକ ଏକା ଆଲୋକବର୍ତ୍ତିକା। We are thy will and all men's will towards light. ଆମେ ପ୍ରକୃତରେ କିଏ ସେ? From thy secret soul we came. ଆମେ ଲାଇଟ୍ ଜଳେଇ ଦଉ। ଆମେ କଣ କରୁ? ଡେଥଲେସ୍ ଫ୍ଲେମ୍ ଅଫ ଗୁଡ, ଆମେ ଖରାପ ଭିତରେ ଭଲର ଜ୍ୟୋତି ଜଳାଉ, ଅଜ୍ଞାନତାର ପଥ ଭିତରେ ଆଲୋକର ଟର୍ଚ ଦେଖାଉ। ସବୁ ଯାକ କହୁଛନ୍ତି ଗ୍ଲୋରି ଆଉ ଡିଭିନିଟିରେ ପୁରା ସ୍ପର୍ଶ ଦେଇକରି ଆମେ ସବୁ ଗୋଟା ଜିନିଷକୁ ସୌନ୍ଦର୍ଯ୍ୟ ଏବଂ ଚମତ୍କାରିତାରେ ଭରି ଦଉ। ତାପରେ ପ୍ରକୃତରେ କହୁଛନ୍ତି ତୁମେ, ଆମେ ପ୍ରକୃତରେ କିଏ ସେ? ସିଏ ଲେଖୁଛନ୍ତି, ସେ ଦେବତା ମାନେ କହୁଛନ୍ତି, we are thy will, Hai Janani, we are thy will, ଆମେ ତୋର ଇଚ୍ଛା ଶକ୍ତି ସଂକଳ୍ପ, and all men's will towards light. ସେଇ ଆଲୋକ ଆଡ଼କୁ, ସେଇ ଜ୍ୟୋତି ଆଡ଼କୁ ଆମେ ହଉଛୁ କଣ ନା ଅଲ୍ ମେନ୍ସ will. ତାପରେ କହୁଛୁ, O human copy and disguise of God. ସେଇଠି ଆସି ମାଙ୍କୁ କହୁଛନ୍ତି, O human copy and disguise of God. ମଣିଷ ବେଶରେ ଠିଆ ହେଇଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବ ହଉଛି କଣ ନା ଡିସଗାଇଜ ଅଫ ଗଡ। ସେଇ ପରମଙ୍କର ଆପଣ ହଉଛନ୍ତି ଗୋଟିଏ ହଉଛନ୍ତି ଡିସଗାଇଜ, ତାଙ୍କରି ଗୋଟେ ଲୁଚି ଛପା ରୂପ ଆସିକରି ପହଞ୍ଚୁଛନ୍ତି। Who seeks the deity thou keepest hid, ଲୁଚେଇକି ରଖିଛ, ତୁମେ ହଉଛ ପ୍ରକୃତ ଦେବତା। And livest by the truth thou hast not known. ଏମିତି ସତ୍ୟ ଦ୍ୱାରା ପରିଚାଳିତ ହଉଛ ଯାହାକି ତୁମକୁ ଜଣା ନାହିଁ, କେବଳ ଆସିକରି ନ ଜାଣିବାର କହୁଛନ୍ତି କଣ copy of God, copy and disguise of God, ନ ଜାଣିଛ, ଜାଣିନ। Follow the world's winding highway source, ଯୋଉ ଅରିଜିନାଲ, ଯୋଉ ମୂଳ ଦୁଆର, ଯୋଉ ଅରିଜିନାଲ ସୋର୍ସ, ଯୋଉଠୁ ଆସିଥିଲେ। Follow the world's winding highway, highway ମାନେ ଯୋଉ ରାସ୍ତା ଦେଖୁଛନ୍ତି, ହାଇୱେ, ୱାଇଣ୍ଡିଂ ହାଇୱେ, ସିଧା ଯାଇନି, ବଙ୍କେଇ ଚଙ୍କେଇ ଯେମିତି କୁଣ୍ଡଳୀ ଆକାରରେ ସବୁ ଯାଇଛି। ତାକୁ follow the world's winding highway to reach its source. ତାକୁ ଅତିକ୍ରମ କରି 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 କରି, ତାକୁ ଫଲୋ କରି କରି ଚାଲ। କୋଉଠି ଯାଇକରି ପହଞ୍ଚିବେ ନା ଯେଉଁଠୁ ତୁମେ ଆସିଥିଲ, ସୋର୍ସରେ ଆସିଥିଲ ସେଇଠି। There in the silence few have ever reached. ସେଇ ଅନନ୍ତ ନିରବତା ଭିତରେ ବହୁତ କମ ଲୋକ ଯାଇକି ସେଠି ପହଞ୍ଚିଛନ୍ତି, ସମସ୍ତେ ପହଞ୍ଚିବା ସମ୍ଭବ ହେଇନାହିଁ। Thou shalt see the fire burning on the bare stone. ସେଇଠି ତୁମେ ଯାଇକରି ପହଞ୍ଚିଗଲେ କଣ କହିବ? Thou shalt see the fire, ସେଇ ଯୋଉ ଅଗ୍ନିକୁ ଦେଖିବାକୁ ପାଇବ। Thou shalt see the fire burning on the bare stone. Bare stone ଭିତରେ ଯୋଉ ଚୈତ୍ୟାଗ୍ନି ଜଳୁଛି ତାକୁ ଖୋଜିକରି ପାଇବ। And the deep cavern of thy secret soul. Deep cavern, ସେଇ ଯୋଉ ଗୁହ୍ୟ କକ୍ଷ, ସେଇ ଯୋଉ ତାରି ଭିତରେ ଯାଇକରି ପହଞ୍ଚିବ, of thy secret soul. ଏଇ କଥା ଶୁଣି ସାରିଲା ପରେ ସାବିତ୍ରୀ କଣ କରୁଛନ୍ତି? Then Savitri following the great winding road. କହିଦେଲେ ସିଧା ରାସ୍ତା ନୁହଁ, କେମିତି ନା ବର୍ତ୍ତୁଳାକାର ୱାଇଣ୍ଡିଂ ଷ୍ଟେୟାର, ସେଇ ଯୋଉ ଘୂର୍ଣ୍ଣାୟମାନ ରେଖାକୁ ଅତିକ୍ରମ କରି ଧରି ଛୁଇଁକରି ଯିବ। Then Savitri following the great winding road came where it dwindled into a narrow path. ସେ ଯୋଉ ୱାଇଣ୍ଡିଂ we, ଯୋଉ କୁଣ୍ଡଳାକୃତ ବୁଲି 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 ଯୋଉ ଆସୁଛି ବକ୍ର ରେଖା, ଯାହାକୁ ବୃତ୍ତାକାର ରେଖା, ତାକୁ ସେଠୁ ବୁଲି ବୁଲି ଆସିକିରି ପହଞ୍ଚିଲେ। Came where it dwindled into a narrow path, ଯିଏକି ସେ କଣ କରୁଛି ନା ପରିବର୍ତ୍ତିତ ହେଇଛି, ଭିତରକୁ ଚାଲି ଯାଇଛି, into a narrow path, ଗୋଟେ ସଂକୀର୍ଣ୍ଣ ରାସ୍ତା ଭିତରକୁ। Trod only by rare wounded pilgrim feet. ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ରେୟାର, କ୍ୱଚିତ, ଇଏ ମଧ୍ୟ ଶେଷ ନୁହେଁ, ଇଏ ମଧ୍ୟ ଶେଷ ନୁହେଁ, ଅନେକ ଯାତ୍ରା ବାକି। ମାତ୍ର ଆତ୍ମା ଫାଇଣ୍ଡିଂ ଅଫ the sole. ସେପଟରେ ମଧ୍ୟ ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଢିଥିଲେ, ଯେତେବେଳେ ଆରମ୍ଭ କରିଥିଲେ, କଣ କରିଥିଲେ, ଆମେ ଯେତେବେଳେ ପଢି ଇଏ କରୁଥିଲେ ଯୋଗ ଅଫ the souls release, ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଇଥିଲେ, ତର୍ଜମା କରିଥିଲେ ଏବଂ ଖୋଜିବାକୁ ପାଇଥିଲେ ସ୍ପିରିଟ୍ସ ଗ୍ରେଟନେସ୍, ତାକୁ ମଧ୍ୟ ଆମେ ପଢିଥିଲେ, Yoga of the King, Yoga of the Spirits release, souls release. ତେଣୁ ୟାକୁ ସବୁ ପଢିଥିଲେ, Yoga of the Spirits freedom and greatness. ସେ ହେଉଛି ମାତ୍ର ଅୟମ ଆରମ୍ଭ। ଅନେକ ଇଏ ଅର୍ଥ ଆକୁ ଆବିଷ୍କାର କଲେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବାକୁ ସକ୍ଷମ ହବା, ଆମେ ସେ କଥା ମଧ୍ୟ କରୁନାହୁଁ। ସେଇଥିପାଇଁ ଯୋଉ ମେସେଜ ଆପଣ ଶୁଣିଛନ୍ତି, ଯେତେବେଳେ ସାଇକିକ କଣ୍ଟାକ୍ଟ କରିବେ, ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବେ, ସେଇଦିନ ଯୋଗ ଆରମ୍ଭ ହବ। ସେ ପର୍ଯ୍ୟନ୍ତ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଯୋଗ ହେଇନି, କେବଳ ଆମେ ଆପ୍ଲିକାଣ୍ଟ ବା ଆସ୍ପିରାଣ୍ଟ ହେଇକି ରହିଛୁ। ଯେଉଁଦିନ ଚୈତ୍ୟ ସତ୍ତା ଏବେ ଅନଭେଲ, ଏବେ ଭେଲ ହେଇକି ରହିଛି, ଯେତେବେଳେ ଅନଭେଲ୍ଡ ହବ, ବାହାରକୁ ଆସିବ, କନସିଲ ହେଇଛି ରିଭିଲ୍ଡ ହେଇଯିବ, ହିଡିନ୍ ସିକ୍ରେଟ ହେଇକି ବାହାରକୁ ଆସିବ, କମନ ନେଚର କ୍ରାଉଡେଡ ରୁମ୍ ଭିତରକୁ ବାହାରି ଆସିବ, ମନ ପ୍ରାଣ ଶରୀରକୁ ଶାସନ କରିବା ଆରମ୍ଭ କରିବ, ଫିଲ୍ ବଡି ଆଣ୍ଡ ଲାଇଫ, ୟାକୁ ଯେତେବେଳେ କରିବା ଆରମ୍ଭ କରିବ, ଆମକୁ ଯେତେବେଳେ ନେଇକରି ଆଗକୁ ଯିବ, ସେତେବେଳେ ଯାଇକରି ଆମର ଯାତ୍ରା ଆରମ୍ଭ ହବ ଏବଂ ଆମେ ପୂର୍ଣ୍ଣତା ଆଡକୁ କେବଳ ସେଇ ଆତ୍ମାର ଯାନରେ ଚଢିକିରି ଯିବା, ନଚେତ କିଛି ଆରମ୍ଭ ହେଇନି। ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Trod only by rare wounded pilgrim feet." Pilgrim ordinary ଯାଉ ଯାଉ ନୁହେଁ, ଡିଟରମିନ୍ଡ ହେଇକରି ତୀର୍ଥଯାତ୍ରାରେ ବାହାରିଛନ୍ତି। ସେଇ ଯୋଉ ପାଦ ଦ୍ୱାରା, ରେୟାର ଉଣ୍ଡେଡ, ସେଇ ଯୋଉ ପଦ ଚାଲିକରି ମଧ୍ୟ ଯୋଉମାନେ କ୍ଷତାକ୍ତ ହେଇଛନ୍ତି, ସେଇ ପିଲଗ୍ରିମ ଫିଟ୍, ସେଇମାନେ ଯାଇଛନ୍ତି। And few bright forms emerged from unknown depths and looked at her with calm immortal eyes. A few bright forms emerged from unknown depths. କିଛି ଅଳ୍ପ କିଛି, a few bright Ujjwal, forms ରୂପ, emerged from the unknown depths, ଯୋଉ depth ଭିତରୁ, unknown depths ଭିତରୁ ସେମାନେ ବାହାରି ଆସୁଛନ୍ତି, and looked at her with calm immortal eyes. ସତ୍ତା ମାନେ ବାହାରି ଆସୁଛନ୍ତି, ମାଙ୍କ ଆଡକୁ ଚାହୁଁଛନ୍ତି with calm in ଆଉ କଣ ହଉଛନ୍ତି, immortal eyes, ସେଇ ଅମର ଦୃଷ୍ଟିରେ ମାଙ୍କୁ ଧୀର ଧୀରରେ ପ୍ରଶାନ୍ତ ଭାବରେ ଚାହୁଁଛନ୍ତି। There was no sound to break the brooding hush. ସେଇ ଯୋଉ ଦୀର୍ଘସ୍ଥାୟୀ ଯୋଉ ନୀରବତା, ତାକୁ ଭାଙ୍ଗୁ ନଥିଲା। No sound. One felt the silent nearness of the soul. ଏଇ ଅବସ୍ଥାରେ ସେଇଠି ଏଇଭଳି ପୂର୍ଣ୍ଣତା ଭିତରେ ଜଣେ ଖୋଜିକରି ପାଉଥିଲା, one felt the nearness of the soul, ଆତ୍ମାର ନୈକଟ୍ୟ, ସେଇ ଯୋଉ ନୀରବ ପ୍ରଶାନ୍ତ ନୀରବତା, ତାକୁ କେହି ଜଣେ ଅନୁଭବ କରିପାରୁଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ଆଜି ଅନ୍ତତଃ ଯୋଉ ପଢିଲେ ପେଜ ନମ୍ବର 498, ଆମେ ଯାହାକୁ ଆଲୋଚନା କଲେ ନ୍ୟୁ ଇୟର କ୍ୟାଲେଣ୍ଡରର ସେଇ ଚମତ୍କାର ବାଣୀ, "Here is the truth, God's harmony is here." Naturally ଏହି ଜିନିଷ ସତ୍ୟ। ଆମେ ଜାଣିନାହୁଁ, ଖୁସି ବୁଝିନାହୁଁ, ଏକ ଚେତନା ଭିତରେ ପଢିକିରି ଆମେ ଖୁସି ହେଇଯାଉଛୁ, ବସିଛୁ, ତାରି ଉପରେ ତର୍ଜମା କରୁଛୁ। କିନ୍ତୁ ମାଙ୍କୁ ଯଦି ପ୍ରଶ୍ନ ଯଦି ଅନେଷ୍ଟଲି ପଚରାଯାଏ, ମା କହୁଛନ୍ତି, "Here I can stay not, for I seek my soul." ଏଇ କଥା ଶୁଣି ସାରିଲା ପରେ, ଆପଣମାନେ ମଧ୍ୟ ଶୁଣି ସାରିଲା ପରେ, କଣ ଆତ୍ମା ଅଛି? ଯେତେବେଳେ ମା କହିଛନ୍ତି, ପ୍ରଭୁ କହିଛନ୍ତି, ପ୍ରଭୁ ବା ପ୍ରଭୁ ଲେଖିଛନ୍ତି, ଏଇ ଜିନିଷ ହଉଛି ଏଇଠି ସବୁ କିଛି ଅଛି, ତେଣୁ ମୁଁ କାହିଁକି ଯିବି? ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ ଯଦି ରହିବାର ହେଇଥାନ୍ତା, ମା ରହିଯାଇଥାନ୍ତେ। ଅନେକ ଲୋକ ତାଚ୍ଛଲ୍ୟ କରିବା, ଇଆଡୁ ସିଆଡୁ କହିବା ସତ୍ତ୍ୱେ ମଧ୍ୟ ଚାଲିଲେ ଏବଂ ସେଇ ଯୋଉ ଲୁମିନସ୍ ଗଡଙ୍କୁ ଯାଇକରି ଦେବତାମାନଙ୍କୁ କହୁଛନ୍ତି, ମତେ ବାଟ ଦେଖାଅ। ସେମାନେ ମଧ୍ୟ ନମ୍ରତାର ସହିତ ବାଟ ଦେଖାଉଛନ୍ତି ଏବଂ ରାସ୍ତା କହୁଛନ୍ତି ଏବଂ ଦିଗ୍ଦର୍ଶନ ଜଣାଉଛନ୍ତି। ତେଣୁ ଏହି ରାସ୍ତା ସଳଖ ଜଣାଯାଉନାହିଁ, କୁଣ୍ଡଳୀ ଭଳି ରାସ୍ତା, ୱାଇଣ୍ଡିଂ ଷ୍ଟେୟାର, ସେଠି ଚଢିକିରି ମା ଯାଉଛନ୍ତି, ଜୀବନକୁ ଅନୁଭବ କରୁଛନ୍ତି। ବାହାର ଲୋକ ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ଅନ୍ତତଃ ଆପଣମାନେ କିଛିଟା ବୁଝିବାକୁ ସକ୍ଷମ ହେଲେଣି, ତଥାପି ତାହା ସମ୍ପୂର୍ଣ୍ଣ ନୁହେଁ। ଆତ୍ମାର ରଥ ଚଢି ଆମକୁ ଆଗେଇବାକୁ ପଡିବ। ମାଙ୍କୁ ଆସ୍ପୃହା କରି କରି, ପ୍ରଭୁଙ୍କୁ ଡାକି ଡାକି ଯିବାକୁ ପଡିବ। ଜୀବନର ରାସ୍ତା ତ ଅନେକ ଦୂର, ଜୀବନର ପଥ ମଧ୍ୟ ଅଧିକ ଅନେକ ବନ୍ଧୁର, ତାହାରି ଭିତରେ ଆମକୁ ଯିବାକୁ ପଡିବ, ଆତ୍ମାକୁ ଖୋଜିବାକୁ ପଡିବ। ଖୋଜିବା ପ୍ରଥମେ ମା ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରିବା ଏବଂ ଆଗକୁ ଯିବାର ପ୍ରୟାସ କରିବା। ସମୟର ଇଙ୍ଗିତରେ ଆମେ ବର୍ତ୍ତମାନ ବନ୍ଦ କରିବାକୁ ଯିବା। ପୁନର୍ବାର ଆମକୁ ଅନ୍ତତଃ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ସମ୍ଭବତଃ ଏଇ ଜଙ୍ଗଲ ଭିତରେ ଆସନ୍ତାକାଲି ପାଇଁ ପର୍ଜଙ୍ଗର ଏହି ଜଙ୍ଗଲ ଭିତରେ ସୁନ୍ଦର ଭାବରେ ଆଶା କରାଯାଉଛି, ଚାରିପଟର ଏହି ଶୀତାର୍ଥ ପୃଥିବୀ, ହାତୀମାନଙ୍କର ଚାରିପଟେ ଯୋଉ ହୋ ହାଲ୍ଲା ଚାଲିଛି, ତାରି ଭିତରେ ଆମକୁ ଅନ୍ତତଃ ଆସନ୍ତାକାଲି ହୁଏତ ସମ୍ଭବତଃ ଏଇଠି ଆମକୁ ଅପେକ୍ଷା କରିବାକୁ ପଡିବ ଏଇ ସମୟ ପର୍ଯ୍ୟନ୍ତ। ବନ୍ଦେ ମାତରମ୍।